ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସଙ୍ଗୀତର ପରିବେଶ ମଧ୍ୟରୁ ସୁନ୍ଦର ସଙ୍ଗୀତମୟ ପରିବେଶରେ ସଙ୍ଗୀତ ବ୍ରହ୍ମଙ୍କର ଦର୍ଶନ କରୁ କରୁ ପୁନର୍ବାର ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ସୂର୍ଯ୍ୟ ଉଦୟ ଦର୍ଶନର ଯେଉଁ ଅଭିଳାଷ ରଖିଥିଲେ, ଆଜି କେତେ ସୁନ୍ଦର ସେ ପରିବେଶ ଦେଖନ୍ତୁ। ସୁନ୍ଦର ପରିବେଶକୁ ଅନୁଭବ କରି ମନକୁ ସୁନ୍ଦର କରିବା ପାଇଁ ଏ ଭଗବାନଙ୍କର ଇଏ କୃପା, ଭଗବାନଙ୍କର ଇଏ ଦାନ। ଉଦୟ ସୂର୍ଯ୍ୟଙ୍କର ଦର୍ଶନର ଭାବନା ଚିନ୍ତନ ମନ ଭିତରେ ଥିଲା। ତେଣୁ ଭଗବାନ ବିରଞ୍ଚି ନାରାୟଣ, ସୂର୍ଯ୍ୟ ନାରାୟଣଙ୍କୁ ଆମେ ଦର୍ଶନ କରୁଛେ, ପ୍ରଣାମ କରୁଛେ, ନମସ୍କାର କରୁଛେ। ଯେଉଁ ଦେବତାଙ୍କୁ ଆମେ ଚାହିଁ ରହିଥିଲେ, ପ୍ରଭୁ କିଭଳି ଭାବରେ ଆପଣଙ୍କର ଟିକେ ଦର୍ଶନ ପ୍ରାପ୍ତ ହେବୁ, କାରଣ ଆପଣଙ୍କ ଠାରୁ ଆମେ ଆରମ୍ଭ କରିବୁ ଆମର ଦିବସ, ଆପଣଙ୍କ ଠାରୁ ଆମେ ଆରମ୍ଭ କରିବୁ ଆମର ଜୀବନ ଚର୍ଚ୍ଚା। ତେଣୁ ଆପଣଙ୍କ ଠାରୁ ଆପଣ ଆରମ୍ଭ କରନ୍ତି ଯେମିତି ଆଲୋକର ପର୍ବ, ସୂର୍ଯ୍ୟ ହିଁ ଆଲୋକର ପର୍ବକୁ ଆଗ ପ୍ରଥମେ ପ୍ରଦାନ କରିଥାନ୍ତି। ସମସ୍ତ ଅନ୍ଧକାରକୁ ଦୂର କରିଦେଇ, ରାତ୍ରକୁ ଦୂର କରିଦେଇ ଜୀବଜଗତକୁ ଏକ ନୂଆ ସକାଳ ଆପଣ ଦିଅନ୍ତି ହେ ସୂର୍ଯ୍ୟ ନାରାୟଣ। ତେଣୁ ସେଇ ନୂଆ ସକାଳକୁ ସୁଖ ସମୃଦ୍ଧି ଶାନ୍ତି କରିବା ପାଇଁ ତବ ଦର୍ଶନ ଏକମାତ୍ର ଆବଶ୍ୟକ। ସୁନ୍ଦର ଭାବରେ ଆକାଶ ମଧ୍ୟରେ ବାଦଲ ଭରା ଆକାଶ, ବାଦଲ ଭରା ଆକାଶ ମଧ୍ୟରେ ସୂର୍ଯ୍ୟଙ୍କର ଉଦୟ ପର୍ବ, ଚତୁଃପାର୍ଶ୍ୱ ବିବିଧ ସପ୍ତ ରଙ୍ଗର ପ୍ରତିଛବି ଦୃଶ୍ୟମାନ ଆପଣଙ୍କୁ ହେଉଛି, ଦର୍ଶନ କରୁଛନ୍ତି। ପୁନଶ୍ଚ ଧୀରେ ଧୀରେ ସେଇ ବାଦଲ ସୂର୍ଯ୍ୟଙ୍କୁ ଢାଙ୍କି ଦେଉଛନ୍ତି, ଅର୍ଥାତ୍ ସୂର୍ଯ୍ୟ ଲୁଚି ଯାଉଛନ୍ତି। ଜୀବନର ବା ଜୀବନ ପଥରେ ଏମିତି ଅନ୍ଧାର ଆସିବ, ଏମିତି ବାଦଲ ଆସିବ, ପୁଣି ଆଲୋକ ଆସିବ। ଅର୍ଥାତ୍ ଦୁଃଖ ସୁଖ, ସୁଖ ଦୁଃଖରେ ଏ ଜୀବନ ଅତିବାହିତ କରିବାକୁ ହେବ। ଭାଙ୍ଗି ପଡ଼ିବାନି ଯେ ଆଜି ସୁଖ ଅଛି କି ଦୁଃଖ ଆସିଲା, ଦୁଃଖରେ ମ୍ରିୟମାଣ ହିଁ ଭାଙ୍ଗି ପଡ଼ିବା ତା ନୁହଁ। ଯେତେବେଳେ ଚିନ୍ତା କରିବା, ଭଗବାନଙ୍କୁ ଚିନ୍ତା କରିବା, ସେତେବେଳେ ଅନୁଭବ କରିବା ପ୍ରକୃତରେ ମନକୁ ଆମେ ବିଶାଳ କରିଦେବା, ସଂକୁଚିତ କରିବା ନାହିଁ। ଏ ବିଶାଳ ସମୁଦ୍ରକୁ ଦେଖିଲେ ମନ ବିଶାଳ ହେଇଯାଏ, ସୀମାହୀନ ଆକାଶକୁ ଦେଖିଲେ ଯେଉଁ ଲୋଭର, ଆସକ୍ତିର, ମୋହର ଭାବ କଟି ଯାଇଥାଏ। କାରଣ ଏ ପ୍ରକୃତିର ଦାନ ଭଗବାନଙ୍କର ସୃଷ୍ଟିରେ ସମସ୍ତ ସମୁଦ୍ର ଠାରୁ ସୃଷ୍ଟି କରିଛନ୍ତି ଆକାଶ ପର୍ଯ୍ୟନ୍ତ, ବାୟୁ ଠାରୁ ସୃଷ୍ଟି କରିଛନ୍ତି ଅଗ୍ନି ପର୍ଯ୍ୟନ୍ତ, ଭୂମି ଠାରୁ ସୃଷ୍ଟି କରିଛନ୍ତି ଭୂମା ପର୍ଯ୍ୟନ୍ତ, ସେଇ ହେଉଛନ୍ତି ମହାପ୍ରଭୁ। କାରଣ ମହାପ୍ରଭୁଙ୍କୁ ହିଁ ଆମେ ସ୍ୱୀକାର କରିବା, ଚିନ୍ତା କରିବା। ଯଦି ଆମର ନିଜର ଆଧ୍ୟାତ୍ମିକ ଉନ୍ନତି ଆଶା କରୁଛୁ, ସେଇ ଆଧ୍ୟାତ୍ମିକ ଭାବ ଆଶା ରଖିଥିବା ବ୍ୟକ୍ତି ହିଁ ପ୍ରଥମେ ବିଶ୍ୱାସ କରିବା ଉଚିତ ଯେ ଭଗବାନ ସହାୟତା କରିଛନ୍ତି, ଭଗବାନ ଆମକୁ ସହାୟତା କରିଛନ୍ତି, ତାଙ୍କରି କୃପା ଆମ ପାଖରେ ରହିଛି। ଭଗବାନଙ୍କର ହିଁ କୃପା, କିନ୍ତୁ ଏହା ଭିନ୍ନ ଭିନ୍ନ ମାଧ୍ୟମରେ ମିଳୁଥିବାରୁ ଆମେ ଅନୁଭବ କରୁଛୁ, ଜଣାପଡ଼ୁଛି ମଧ୍ୟ। ଆମକୁ ଜଣାପଡ଼େ ଯେ ପାଣି କଳ ମୁହଁରୁ ପାଣି ପାଉଛୁ, କିନ୍ତୁ ୟା ଉପରେ ଟିକିଏ ବିଚାର କରନ୍ତୁ। ପାଣି କଳ ଖୋଲିଦେଲେ ପାଣି ଆସୁଛି, ତାକୁ ଯଦି ବିଚାର କରିବେ, ପାଣି କଳ ମୁହଁରୁ ପାଣି ଆସୁଛି, ପାଣି ଆସୁଛି, କିନ୍ତୁ ଯେତେବେଳେ ପାଣି କଳ ମୁହଁକୁ ପାଇପ୍ ଦେଇ ପାଣି ଆସେ, ପାଇପକୁ ଟାଙ୍କିରୁ ପାଣି ଆସେ, ଟାଙ୍କିକୁ ନଦୀରୁ, କୂପରୁ ଇତ୍ୟାଦିରୁ ଆସିଥାଏ। ନଦୀ ଆଦିକୁ ବର୍ଷା ନଦୀ ସୃଷ୍ଟି କରିଥାନ୍ତି ଏବଂ ବର୍ଷା ବାଦଲ ସମୁଦ୍ରରୁ ପାଣି ଆସେ। ସମୁଦ୍ରର ପାଣି କେଉଁଠୁ ଆସେ? ଯେଉଁ ବାଦଲ ଆମେ ଦେଖୁଛେ, ସେଇ ବାଦଲ ହିଁ ସମୁଦ୍ର ଜଳର। ତେଣୁ କୁହାଗଲା ସମୁଦ୍ରର ପାଣିରୁ ହିଁ ଆମେ ବର୍ଷା ଦେଖୁଛେ, ବାଦଲ ଦେଖୁଛେ। କିନ୍ତୁ ସମୁଦ୍ରକୁ ପାଣି କେଉଁଠୁ ଆସୁଛି? ସମୁଦ୍ରର ପାଣି ଅଗ୍ନିର ବା ଅଗ୍ନିରୁ ସୃଷ୍ଟି ହୋଇଥାଏ। ଅଗ୍ନି କେଉଁଠୁ ସୃଷ୍ଟି ହୁଏ? ବାୟୁରୁ ସୃଷ୍ଟି ହୁଏ। ବାୟୁ କେଉଁଠୁ ସୃଷ୍ଟି ହୁଏ? ଆକାଶରୁ ସୃଷ୍ଟି ହୁଏ। ଆକାଶ କେଉଁଠୁ ସୃଷ୍ଟି ହୁଏ? ପରମାତ୍ମା ତାଙ୍କ ଶକ୍ତିରୁ ସୃଷ୍ଟି କରନ୍ତି। ତେଣୁ ସବୁରୁ ମୂଳରେ ପରମାତ୍ମା ହିଁ ବିଦ୍ୟମାନ। ତାଙ୍କଠାରୁ ଏ।
ସମଗ୍ର ସୃଷ୍ଟି ଉତ୍ପନ୍ନ। ଏ ବାଦଲ ତାଙ୍କଠାରୁ ଉତ୍ପନ୍ନ, ଏ ଆକାଶ ତାଙ୍କଠାରୁ ଉତ୍ପନ୍ନ, ଏ ସମୁଦ୍ର ତାଙ୍କଠାରୁ ଉତ୍ପନ୍ନ, ସମୁଦ୍ରର ଜଳ ତାଙ୍କଠାରୁ ଉତ୍ପନ୍ନ ଏବଂ ସବୁକିଛି ପରମାତ୍ମା। ଏ କଥାକୁ ଯେତେବେଳେ ହୃଦୟରେ ହୃଦୟଙ୍ଗମ କରିଦେବେ, ଏଇ ବିଶାଳ ସମୁଦ୍ର ପରି ଆପଣ ନମ୍ରତା ହେଇଯିବେ। ବିଶ୍ୱାସ ଆସିବା ଦ୍ୱାରା ଭକ୍ତିଭାବ ଜାଗ୍ରତ ହେଇଯିବ। ଭଗବାନ ସବୁକିଛି ସହାୟତା କରୁଛନ୍ତି, ଆଗକୁ ମଧ୍ୟ କରିବେ, ଏ ବିଶ୍ୱାସ ଆସିଯିବ। ବର୍ତ୍ତମାନ ସହାୟତା କରୁଛନ୍ତି, ଭବିଷ୍ୟତରେ ମଧ୍ୟ ଆବଶ୍ୟକତା ପଡ଼ିଲେ ଭଗବାନ ସହାୟତା କରିବେ। ଏ ସ୍ୱଭାବତ ପରମ ଦୟାଳୁ ଅଟନ୍ତି ଭଗବାନ। ଏ କଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିଥାଏ। ନିଜ ଭକ୍ତମାନଙ୍କୁ ଯେପରି ପାଳନ ପୋଷଣ କରନ୍ତି ଭଗବାନ, ଅନ୍ୟ ପ୍ରାଣୀକୁ ମଧ୍ୟ ସେହିପରି ପାଳନ ପୋଷଣ କରିଥାନ୍ତି। ଯେଉଁମାନେ ଭଗବାନଙ୍କ ଠାରୁ ବିମୁଖ ହୁଅନ୍ତି, ଭଜନ କୀର୍ତ୍ତନ ନାସ୍ତିକ ଥାଆନ୍ତି, କୌଣସି ପ୍ରକାର ଧାର୍ମିକ ଭାବନା ସେମାନଙ୍କର ନାହିଁ, ସେମାନଙ୍କୁ ମଧ୍ୟ ଭଗବାନ ଅନ୍ନ, ଜଳ, ବାୟୁ ଆଦି ପ୍ରଦାନ କରିଥାନ୍ତି। ଯେଉଁ ଦୁଷ୍ଟ ଲୋକ ସିଦ୍ଧାନ୍ତ ଶାସ୍ତ୍ରର ବିରୁଦ୍ଧାଚରଣ କରିଥାନ୍ତି, ମଧ୍ୟ ଭଗବାନଙ୍କୁ ନିନ୍ଦା କରିଥାନ୍ତି, ସେମାନଙ୍କୁ ମଧ୍ୟ ଭଗବାନ ଜୀବନ ନିର୍ବାହ ଆବଶ୍ୟକ ସାମଗ୍ରୀ ପ୍ରଦାନ କରିଥାନ୍ତି। ଖାଦ୍ୟଠାରୁ ଆରମ୍ଭ କରି ଜଳ, ବାୟୁ ପର୍ଯ୍ୟନ୍ତ ସବୁକିଛି ଭଗବାନ ତାଙ୍କୁ ପ୍ରଦାନ କରିଥାନ୍ତି। ତେଣୁ ସିଏ ହେଉଛନ୍ତି ପରମ ଦୟାଳୁ, ପରମ କୃପାଳୁ। ତାଙ୍କର ଦୟା କୃପା ହିଁ ଲାଭ କରିବା ପାଇଁ ଆମକୁ ପ୍ରଥମେ କର୍ତ୍ତବ୍ୟ କରିବାକୁ ପଡ଼ିବ। ଆମର କର୍ତ୍ତବ୍ୟ, ମଣିଷର କର୍ତ୍ତବ୍ୟ, ମଣିଷର ଧର୍ମ। କାରଣ ଭଗବାନ କାହା ଉପରେ ଯେତେବେଳେ କୃପା କଲାବେଳେ ଭଗବାନ ଆଦୌ ବିଚାର କରନ୍ତିନି, ଇଏ ମୋତେ ଡାକୁଥିଲା, ଇଏ ମୋତେ ଡାକୁନଥିଲା, ଇଏ ଅମୁକ ଜାତି, ରୂପ, ଧନ, ଆୟୁରେ ଉତ୍ତମରେ ଅଧମରେ, ଇଏ ନିନ୍ଦା କରୁଥିଲା, ଏସବୁ ତାଙ୍କର ବିଚାର ନଥାଏ। ଅନନ୍ତ ଆତ୍ମାରୂପୀ ମହାମେଘ ଆନ୍ତରିକ ଭାବରେ ଭୁକ୍ତ ଅଟନ୍ତି। ମେଘ କେତେବେଳେ ବର୍ଷା ସମୟରେ ବିଚାର କରେ ଯେ ଏ ବୃକ୍ଷଟି ଖଇର ବା ଚମ୍ପା ବୋଲି? ବର୍ଷା ତାର ଧର୍ମ ପାଳନ କରିଥାଏ। ବର୍ଷା ସବୁ ଯେତେବେଳେ ହୁଏ, ପ୍ରତ୍ୟେକ ବୃକ୍ଷକୁ ଯାଇଥାଏ। ତେଣୁ ଆମେମାନେ ଭଗବାନଙ୍କ ଉପରେ ବିଶ୍ୱାସ କରିବା ଉଚିତ ଯେ ଆମ ପାଇଁ ଯାହା ଆବଶ୍ୟକ ହେବ, ଭଗବାନ ତା ଆବଶ୍ୟକ ଦେବେ। ଆମ ପାଇଁ ଯାହା ଆବଶ୍ୟକ ଭଗବାନ ଦେବେ। ଆମର ଯାହା ଆବଶ୍ୟକ ଭଗବାନ ଦେବେନି। ଆମର ଯାହା ଆବଶ୍ୟକ ହୁଏ, ଭଗବାନ ତାହା ଦେବେନି, କିନ୍ତୁ ଆମର ଯାହା ଆବଶ୍ୟକ ହୁଏ ଭଗବାନ ଦେବେ। ଆମର କ'ଣ ଆବଶ୍ୟକ ଭଗବାନ ଜାଣନ୍ତି। ସେ କଥା ଭଗବାନ ଜାଣନ୍ତି, ସେ କଥା ଆମେ ଜାଣିପାରିବାନି। ଆମର ଆବଶ୍ୟକତା ବୃଦ୍ଧି ଥିବ, ଆମର ଆବଶ୍ୟକତା ପ୍ରଖର ଥିବ, ଆମର ଆବଶ୍ୟକତାଠୁ ଆବଶ୍ୟକତା ଥିବ, କିନ୍ତୁ ଆମର ଆବଶ୍ୟକତା ପ୍ରାପ୍ତ ହେଲେ କେତେ ଯେ ଆମ ପାଇଁ ସେଇଟା ଦରକାରୀ ହେବ, ସେ କଥା ଭଗବାନ ଜାଣନ୍ତି। ତେଣୁ ସବୁକିଛି ଭଗବାନଙ୍କ ଉପରେ ନ୍ୟସ୍ତ କରୁଥିବା ବ୍ୟକ୍ତି ହିଁ ସେ ଭଗବାନଙ୍କର ଭକ୍ତ ହୋଇଯାଏ ବା ଭଗବାନଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତି ଜୀବନରେ ତାର କର୍ମମୟ ସଂସାର ଠାରୁ ଆରମ୍ଭ କରି ଧର୍ମ ଚିନ୍ତା ଭାବନା ପର୍ଯ୍ୟନ୍ତ ସବୁଥିରେ ସିଏ କିଛି ଫଳପ୍ରଦ ପାଇଥାଏ ଏବଂ କୃପା ମଧ୍ୟ ଭଗବାନଙ୍କର ପାଇଥାଏ। ଆମକୁ ଯାହା ବି ମିଳୁଛି, ଭଗବାନଙ୍କ ଠାରୁ ମିଳୁଛି। ସେ ଆମର ଯୋଗ୍ୟତା ଦେଖି ଆମକୁ ଦିଅନ୍ତି ନାହିଁ। ଭଗବାନ ଆମର ଯୋଗ୍ୟତାକୁ ଦେଖିକି ସେ କୃପା କରନ୍ତିନି କି ବର ଦିଅନ୍ତି ନାହିଁ, ବରଂ ତାଙ୍କର ଅହେତୁକ କୃପା ଦେଉଛନ୍ତି। ସେ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। କାରଣ ଯେତେବେଳେ ମା ପିଲାର ଯୋଗ୍ୟତା, ବଳ, ବୁଦ୍ଧି, ବିଦ୍ୟା, ଗୁଣ ଏସବୁ ଦେଖିକି ତାକୁ ଲାଳନ ପାଳନ କରିନଥାଏ। ଜଣେ ମା ତାର ପିଲାକୁ କେବେ କିଛି ଦେଖିକି ସ୍ୱାର୍ଥ ରଖିକି ତାର ଲାଳନ ପାଳନ କରିନଥାଏ। ନିସ୍ୱାର୍ଥ ପର ଭାବରେ ଯେମିତି ଲାଳନ ପାଳନ କରିଥାଏ, ଭଗବାନ ସେହିପରି ନିସ୍ୱାର୍ଥପର ହେଉଛନ୍ତି। ଭଗବାନ ସମସ୍ତଙ୍କର ପିତାମାତା। କୌଣସି କାରଣରୁ କୃପାବୃଷ୍ଟି କରନ୍ତି ତା ନୁହେଁ। କାରଣ ଦେଖିବେ, ନିଜର ସ୍ୱାଭାବିକ ସ୍ନେହ ହେତୁ, କୃପା ହେତୁ, ସୌହାର୍ଦ୍ଦ ଭାବ ହେତୁ ଆମକୁ ପାଳନ କରନ୍ତି। ଭଗବାନଙ୍କର କୃପା ଉପରେ ସମସ୍ତେ ଭରସା ରଖିଛନ୍ତି, ରଖିବେ ମଧ୍ୟ। ଆମେ ଯେତେ ଅଧିକ ଭରସା ରଖିବା, ତାଙ୍କ କୃପା ଶାନ୍ତି ମିଳିବ, ଅଧିକ ମଧ୍ୟ ଫଳବ୍ରତ ହେବ। ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ ପ୍ରାପ୍ତ ହେଲେ, ଯେଉଁ ଦର୍ଶନର ବାଧକ ଥିଲେ ଯେଉଁ ଦ୍ୱାରଦେଶ, ସେ ଦ୍ୱାରଦେଶ ଖୋଲିଛନ୍ତି ପୂଜାପଣ୍ଡା ସେବକ। ପ୍ରଭୁ ମଧ୍ୟ ପୂର୍ବରାତ୍ରର ବେଶ ଶୃଙ୍ଗାରରେ ବସିଛନ୍ତି, ଶୟନ ଯାଇଥିଲେ, ଶୋଇପଡ଼ିଥିଲେ ମହାପ୍ରଭୁ। ଯେତେବେଳେ ମହାପ୍ରଭୁ ନିଦ୍ରା ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ମଙ୍ଗଳ ଆଳତିକି ସେ ଅପେକ୍ଷା କରିଥିଲେ, ଜଗତବାସୀଙ୍କ ପାଇଁ ମଙ୍ଗଳ ଆଳତି ସମ୍ପନ୍ନ ହେବ। ସେଇ ପ୍ରଥମ ବନ୍ଦାପନା, ଅଗ୍ନି ବନ୍ଦାପନା ପୂଜାପଣ୍ଡା ସେବକ ପ୍ରଭୁଙ୍କର ଅନୁଷ୍ଠିତ କରିବା ପୂର୍ବରୁ ଯେଉଁ ସିଂହାସନ ସ୍ଥାନକୁ ପାଣି ଦ୍ୱାର ପରିଷ୍କାର କରୁଛନ୍ତି, ପ୍ରଣାମ କରୁଛନ୍ତି ପଦାରବିନ୍ଦରେ। ଯେକୌଣସି ଉପଚାର କରିବା ପୂର୍ବରୁ ଆଗ ପ୍ରଭୁଙ୍କ ପଦାରବିନ୍ଦରେ ଶରଣାଗତ ହେଇ ନିଜକୁ ଶରଣାଗତ ଭାବ ଉତ୍ପନ୍ନ କରି ଉପଚାର ଆରମ୍ଭ କରନ୍ତି। ଏବେ ବର୍ତ୍ତମାନ ମଙ୍ଗଳ ଆଳତୀର ପରବ। ଆସନ୍ତୁ ପ୍ରଭୁଙ୍କର ସେଇ ମଙ୍ଗଳ ଆଳତୀକୁ ସଙ୍ଗୀତମୟ ପରିବେଶ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବା, ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତ ହେବା, ଆଜିର ଦିନକୁ ମଙ୍ଗଳମୟ କରିବା, ପ୍ରାର୍ଥନା କରିବା ମଙ୍ଗଳମୟ ଠାକୁରଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ନରପତି ଗଣେଶାର୍ଚିତପଦୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ଭୁଜେ ସଭ୍ୟେ ବେଣୁं ଶିରସି ଶିଖିପିଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ମହାମ୍ଭୋଧେସ୍ତୀରେ କନକରୁଚିରେ ନୀଲଶିଖରେ ବସନ୍ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁରସେବା ବସରଦୋ।
रसानन्दो राधा सरसवपुरालिङ्गन सुखो जगन्नाथः स्वामी नयनपथगामी भवतु मे। न वै प्रार्थ्यं राज्यं न च कनकमाणिक्यविभवम्। न जाचेऽहं रम्यं निखिलजनकाम्यां परवधूम्। सदा काले काले प्रमथपतिना गीतचरितो जगन्नाथः स्वामी नयनपथगामी भवतु मे। हर त्वं संसारं द्रुततरमसारं सुरपते। हर त्वं पापानं विततिमपरं जादवपते। अहो दीने नाथे निहितचरणो निश्चितपदम्। जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ଅପେକ୍ଷା କରିଥିଲେ, ଆଶା ରଖିଥିଲେ, ଅଭିଳାଷ ଥିଲା ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା, ମଙ୍ଗଳମୟ ଠାକୁରଙ୍କର ପ୍ରତ୍ୟହ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ଦର୍ଶନ ପ୍ରାପ୍ତ ହେଲା ପରେ ସେ ଭଗବାନଙ୍କୁ ଆମେ ଚିନ୍ତା କରିବା। ବିରଞ୍ଚି ନାରାୟଣ, ରବି ନାରାୟଣ, ସୂର୍ଯ୍ୟ ନାରାୟଣଙ୍କର ଚିନ୍ତା କରିବା, ସେ ନାରାୟଣଙ୍କର ଚିନ୍ତା କରିବା, ସତ୍ୟ ନାରାୟଣଙ୍କର ଚିନ୍ତା କରିବା, ଲକ୍ଷ୍ମୀ ନାରାୟଣଙ୍କର ଚିନ୍ତା କରିବା। କାରଣ ତାଙ୍କରି କୃପା ଥିଲା ବୋଲି ଆଜି ଆମେ ଭଗବାନଙ୍କର ମଙ୍ଗଳ ଆଳତୀ ଦର୍ଶନ କଲେ ଏବଂ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରୁଛେ, କେବଳ ତାଙ୍କ କୃପା ପାଇଁ। ଆମମାନଙ୍କ ଉପରେ ନିରନ୍ତର ଭଗବାନଙ୍କର କୃପା ବର୍ଷଣ ହେଉଛି, କିନ୍ତୁ ଆମେ ସେ ଦିଗକୁ ଲକ୍ଷ୍ୟ ଦେଉନାହୁଁ। ଆମେ ସେଇ କୃପାର ଅବଜ୍ଞା, ନିରାଦର, ଅପମାନ କରୁଛୁ। ତଥାପି ଭଗବାନ କୃପାକୁ, ସ୍ୱଭାବକୁ ଛାଡ଼ୁନାହାନ୍ତି, କାରଣ ତାଙ୍କର କୃପା ସ୍ୱଭାବ ହେଉଛି କୃପା କରିବେ, କୃପା କରି ଚାଲିଛନ୍ତି। ପିଲା ଆମକୁ କିଛି କମ୍ ଶିକ୍ଷା ଦିଏନି। ଆମ ସଂସାର ଭିତରେ, ମିଛମାୟା ସଂସାରରେ ରହି ଆମେ କିଛି ଶିକ୍ଷା ମଧ୍ୟ ପାଇଥାଉ। କେମିତି ନା ପିଲା ମାଆକୁ କିଛି କମ୍ ଅସମ୍ମାନିତ କରେ ନାହିଁ। ଛୋଟ ପିଲାଟେ ମାଟିଏ ଜନ୍ମ ଦେଉଛି, ସେ ମା କୋଳରେ ସେ ତ୍ୟାଗ କରୁଛି, ମଳତ୍ୟାଗ କରୁଛି, ପରିସ୍ରା ତ୍ୟାଗ କରୁଛି, ପରିସ୍ରା କରିଦେଉଛି, କେତେବେଳେ ହତାଦର କରୁଛି, କିନ୍ତୁ ମାଟିଏ କେବେ ତା ପ୍ରତି ସ୍ନେହ ମମତାରୁ ଊଣା କରୁନାହିଁ। କେବେ ବି ତାକୁ ଉଣା କରୁନି, ସଦାବେଳେ ସେ ଜଗିଥାଏ ତାର ପିଲାକୁ। କେତେବେଳେ ବିଛାକୁ ଧରି ପକେଇବ, କେତେବେଳେ ସାପକୁ ଧରି ପକେଇବ, କେତେବେଳେ କେଉଁ ବିଷଧର ପୋକକୁ ଧରି ପକେଇବ। ପିଲାମାନଙ୍କର ସ୍ୱଭାବ, ସେଥିପ୍ରତି ମା ସଜାଗ ରହିଥାଏ, ପିଲା ଯେପରି ପିଲାକୁ ବିପଦ ନ ଆସୁ। ସେହିପରି ଆମେମାନେ ମଧ୍ୟ ପିଲା ପରି ଓଲଟା ରାସ୍ତାରେ ଚାଲିବାରେ ଧୁରନ୍ଧର ରହୁ, କିନ୍ତୁ କୃପା କରିବାରେ ଭଗବାନ ମା ଠାରୁ ମଧ୍ୟ ଅନନ୍ତ ଗୁଣ ଉତ୍ତମ। ତେଣୁ ଆମେମାନେ ତାଙ୍କ କୃପା ଉପରେ ଭରସା ରଖିବା ଉଚିତ। ସେ କୃପା କରି ଚାଲିଛନ୍ତି। ଅତ୍ୟନ୍ତ ବିପରୀତ ପରିସ୍ଥିତିରେ ମଧ୍ୟ ଆମ ଉପରେ ଭଗବାନଙ୍କର କୃପା ଯଥାବିଧି ରହିଥାଏ। କ୍ଷତି ହେବା ସମୟରେ ହେଉ, ଜ୍ୱର ଆସିବା ସମୟରେ ହେଉ, ଘରେ କେହି ମୃତ୍ୟୁବରଣ କରିବାର ହେଉ, ଅପଯଶ ହେଉ, ଅପମାନ ହେଉ, ନିନ୍ଦା ହେଉ, ଏ ନିନ୍ଦା ଇତ୍ୟାଦି ହେବାରେ ମଧ୍ୟ ଭଗବାନଙ୍କର କୃପା ପରିପୂର୍ଣ୍ଣ। ଆମେ ସେଇ କୃପା ଉପରେ ବିଶ୍ୱାସ କରିବା ଉଚିତ। ଯାହା କରନ୍ତି ଭଗବାନ, ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମେ ବି କହିଛେ, ଚିନ୍ତା କରିଛେ, କରୁଣା ପରିପୂର୍ଣ୍ଣ କେବେ ଅକରୁଣା ହୁଏ ନାହିଁ ଭଗବାନଙ୍କର। କରୁଣାକରଙ୍କର କରୁଣା ଅକରୁଣାରେ ସେ କେବେ ରଖନ୍ତି ନାହିଁ, ସଦା କରୁଣା କରିଥାନ୍ତି, କୃପା କରିଥାନ୍ତି। ସେହିପରି ଜୀବମାନଙ୍କର ଗୁଣ ଦୋଷକୁ ନିୟନ୍ତ୍ରଣ କରୁଥିବା ପରମେଶ୍ୱରଙ୍କର କାହା ଉପରେ କଦାପି ସେ ରାଗ କ୍ରୋଧ କରନ୍ତି ନାହିଁ, ଅକରୁଣା କରୁଣାକୁ ସେ ବନ୍ଦ କରନ୍ତି ନାହିଁ, ସଦା କରୁଣା କରି ଚାଲିଥାନ୍ତି। ଯିଏ ନିଜର କୃତକର୍ମର ଫଳ ଭୋଗ କଲାବେଳେ ଆପଣଙ୍କୁ କୃପାକୁ ଦେଖୁଥାଏ ଏବଂ ହୃଦୟ ବାଣୀ ଶରୀର ଦ୍ୱାରା ଆପଣଙ୍କୁ ନମସ୍କାର କରୁଥାଏ, ସମର୍ପିତ ହୋଇଥାଏ, ଶରଣାଗତ ହୋଇଥାଏ ପ୍ରଭୁ, ସେ ଆପଣଙ୍କର ପରମ ପଦ ପାଇଁ ଠିକ୍ ସେହିପରି ଅଧିକାରୀ। ସେ ଅଧିକାରୀ ଆପଣଙ୍କର ସେ ପଦାରବିନ୍ଦକୁ ପ୍ରାପ୍ତ ହେବା ପାଇଁ ଅଧିକାରୀ ହୋଇଯାଏ, ଯେପରି ଆମର ପିତାଙ୍କ ସମ୍ପତ୍ତି ଉପରେ ପୁତ୍ରର ଅଧିକାର ଥାଏ। ତେଣୁ ଭଗବାନ କେତେ କୃପାବନ୍ତ, କେତେ ଦୟାବନ୍ତ ଆପଣ ବିଚାର କରନ୍ତୁ। ଭଗବାନଙ୍କର ସ୍ୱଭାବ ରହିଥାଏ, ସବୁକିଛି ସେ ଦେଉଥିଲେ ମଧ୍ୟ ସେ ନିଜକୁ ପ୍ରକାଶ ନ କରି ଗୁପ୍ତ ରଖନ୍ତି। ଏସବୁ ଭଗବାନଙ୍କ ଠାରୁ ଆମେ ପାଉଛେ। କୋଉଦିନ ଭଗବାନ କହିଛନ୍ତି ଏସବୁ ମୁଁ ତତେ ଦେଇଛି? କିନ୍ତୁ ଏ ମଣିଷ କିନ୍ତୁ କହିବ, ଟଙ୍କାଟିଏ ଯଦି କାହାଠୁ ଆପଣ ଆଣିଥିବେ କି 10 ଟଙ୍କାଟିଏ ଆପଣ କାହାଠୁ ଆଣିଥିବେ, ସେ 10 ଜଣଙ୍କୁ କହିଥିବ, ଇଏ ମୋତେ ଅର୍ଥ ମାଗିଥିଲା, ପଇସା ଦେଇଥିଲି। ତେଣୁ ଭଗବାନ ଏତେ ସବୁ ଦେଇକି କୋଉଦିନ ଆପଣ ଭଗବାନଙ୍କଠୁ ଶୁଣି ନଥିବେ। ସେଇଥିପାଇଁ ଭଗବାନଙ୍କର ସ୍ୱଭାବ ଉଦାର, ସବୁକିଛି ଦିଅନ୍ତି, କିନ୍ତୁ ନିଜକୁ ପ୍ରକାଶ ନ କରି ଗୁପ୍ତ ରଖନ୍ତି। ସେ ଶରୀର ଦେଇଛନ୍ତି, ଇନ୍ଦ୍ରିୟ ଦେଇଛନ୍ତି, ମନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ପ୍ରାଣ ଦେଇଛନ୍ତି, ସବୁକିଛି ଦେଇଛନ୍ତି, କିନ୍ତୁ ଗ୍ରହଣ କରିଥିବା ଲୋକକୁ ଏସବୁ ନିଜର ଭଳି ଦେଖାଯାଉଛି। ଆମେମାନେ ନିଜର କହୁଛେ। ସେ ନିଜର ଯେତେବେଳେ ଚିନ୍ତା ଆସେ, ସେତେବେଳେ ଆମେ ଦୁଃଖଦ ଭିତରେ ରହିଯାଇଥାଉ। ଯଦି ଏ ଶରୀର ନିଜର, ତେବେ ଆପଣ ଏହାକୁ ମରିବାକୁ ଦେଉଛନ୍ତି କେମିତି? ଆମେ ମରୁଛେ କେମିତି? ଯଦି ଆଖି ନିଜର ଶକ୍ତିହୀନ ହେଉଛି କେମିତି? ଦୃଷ୍ଟିହୀନ ହେଉଛି କେମିତି? ପଇସା ଯଦି ନିଜେ ଆମେ କହୁଛେ, ମୁଁ ପଇସା ରୋଜଗାର କରୁଛି, କ୍ଷତି ହେବାକୁ ଆମେ କେମିତି ଦେଉଛେ? କ୍ଷତିଟା ଆସୁଛି କୋଉଠୁ? କିନ୍ତୁ ୟା ଉପରେ ଯେତେ ତର୍ଜମା, ଯେତେ ଚିନ୍ତା କରିବେ, ନିଜେ ସ୍ୱତଃ ସେଇ ଭଗବାନଙ୍କର ଯୋଗୁଁ ହିଁ ସବୁ, କୃପାରୁ ହିଁ ସବୁ ହେଉଛି, ତାହା ଚିନ୍ତା କରିବେ, ନିଶ୍ଚିତ ଭାବରେ ଆପଣ ପରିବର୍ତ୍ତନ, ଆପଣଙ୍କର ଜୀବନଧାରା ପରିବର୍ତ୍ତନ, ଜୀବନଶୈଳୀ ପରିବର୍ତ୍ତନ, ଭାଗ୍ୟଚକ୍ର ପରିବର୍ତ୍ତନ, ସବୁକିଛି ପରିବର୍ତ୍ତନର ଆଭାସ ଆପଣ ପାଇଯିବେ। କେତେ ଧଳା ରଙ୍ଗର ପୁଷ୍ପକୁ ଦେଖନ୍ତୁ, ମହାପ୍ରଭୁ ଏଇ ପୁଷ୍ପମାନ ସବୁ ପୁଷ୍ପର ମାଳା ବୋଲି କୁହାଯାଏ। ଯେଉଁ ପୁଷ୍ପମାଳା ଶୁକ୍ଳ ରଙ୍ଗର, ଧଳା ରଙ୍ଗର ପୁଷ୍ପମାଳା, ଅନେକ ସୁଗନ୍ଧ ପୁଷ୍ପ ମଧ୍ୟ ରହିଥାଏ। ସମସ୍ତ ପୁଷ୍ପକୁ ମହାପ୍ରଭୁ ଧାରଣ କରନ୍ତି। ଏପଟେ ଆନନ୍ଦରେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ପ୍ରାପ୍ତ ହେବା ପରେ ସେଇ ଯେଉଁ ଆନନ୍ଦ ଶରୀର ମଧ୍ୟରେ ମନ ଭିତରେ ଆସିଥାଏ, ଖେଳକୁଦରେ ସମସ୍ତେ ଲାଗିଯାଇଛନ୍ତି, ପାଣି ଭିତରେ କିଏ ବାଲିରେ, ଏସବୁ ଖେଳିବାର ସ୍ଥାନ ସମୁଦ୍ର କୂଳ। ମନ ଖେଳିବ, ମନ ପ୍ରଫୁଲ୍ଲିତ ରହିବ, ମନ ତଲ୍ଲୀନ ରହିବ, ମନ ଖୁସି ରହିବ, ସେଇ ସ୍ଥାନକୁ ଯାଆନ୍ତୁ। ଦେଖିବେ ଯେଉଁ ସ୍ଥାନରେ ଆପଣ ମନ ସଂକୁଚିତ ହେଉଛି, ଗୋଟେ ଗୋଟେ ସ୍ଥାନକୁ ଗଲେ ଆପଣଙ୍କର ବିରକ୍ତି ଭାବ ଆସୁଛି, ଗୋଟେ ଗୋଟେ ବ୍ୟକ୍ତି ବିଶେଷଙ୍କ ପାଖରେ ଆପଣ ପହଞ୍ଚିଗଲେ ବିରକ୍ତି ଭାବ ଆସୁଛି। ଯେଉଁଠି ବିରକ୍ତି ଭାବ ଆସୁଛି, ସେ ସ୍ଥାନ ପରିତ୍ୟାଗ କରନ୍ତୁ, ସେ ବ୍ୟକ୍ତି ବିଶେଷକୁ ପରିତ୍ୟାଗ କରନ୍ତୁ ଏବଂ ସେ ସମୟକୁ ମଧ୍ୟ ଭୁଲି ଯାଆନ୍ତୁ। ଦେଖିବେ ପୁନର୍ବାର ଆପଣଙ୍କର ସ୍ଥିତି ଯେମିତି ଶାନ୍ତ ଆସିଯିବ, ସ୍ଥିର ମନ ଆସିଯିବ। ସେଇ ମନ ଖୁସି ସ୍ଥାନ ହେଉଛି ସମୁଦ୍ର କୂଳ, ଭଗବାନଙ୍କର ଇଏ ଭୂମି ପାବନ କ୍ଷେତ୍ରର ତୀର୍ଥରାଜ ମହୋଦଧି କୂଳ। ଦୁଇଟି ସ୍ଥାନ ପ୍ରଭୁ ରଖିଛନ୍ତି। ଗୋଟିଏ ତୀର୍ଥରାଜ ମହୋଦଧି କୂଳକୁ ଗଲେ ସ୍ୱତଃ ମନ ପବିତ୍ରତାର ଭାବ ସୃଷ୍ଟି କରି ଆପଣଙ୍କର ବିଶାଳ ମନ ହିଁ ସୃଷ୍ଟି ହେବ, ମନ ସଂକୁଚିତ ହେବ ନାହିଁ। ଯେଉଁ କୁହାଯାଏ ମନକୁ ଟିକେ ବଡ଼ କରିବା ଦରକାର, ଉଚ୍ଚ ଅଭିଳାଷ କରିବା ଦରକାର, ଏସବୁ ସେ ପ୍ରଭୁଙ୍କ ଦୟାରୁ ହିଁ ଆସିଯାଇଥାଏ। ଏବଂ ଆଉ ଗୋଟିଏ ଦ୍ୱାର ଦେଖୁଛନ୍ତି, ଏଇ ଯେଉଁ ଦ୍ୱାର, ଦୁଇଟି ସ୍ଥାନ ଆପଣ ଦର୍ଶନ କରୁଛନ୍ତି। ଆପଣ ନିଜେ ବିଚାର କରନ୍ତୁ, ଦୁଇଟି ସ୍ଥାନ ମଧ୍ୟରୁ କେଉଁ ସ୍ଥାନଟି ଆମ ପାଇଁ ଏହା ଦରକାରୀ ନୁହଁ। ଏ ଦ୍ୱାର ଆମ ପାଇଁ ଦରକାର, ଏ ପ୍ରଭୁ ଆମ ପାଇଁ ଦରକାର, ଏ ସମୁଦ୍ର ଆମ ପାଇଁ ଦରକାର, ଏ ସୂର୍ଯ୍ୟ ଆମ ପାଇଁ ଦରକାର, ସୂର୍ଯ୍ୟଙ୍କ କିରଣ ଆମ ପାଇଁ ଦରକାର, ପ୍ରଭୁଙ୍କର କରୁଣା ଆମ ପାଇଁ ଦରକାର। ଗୋଟିଏ ପଟେ ସୂର୍ଯ୍ୟଙ୍କର କିରଣ ଯେମିତି ଆବଶ୍ୟକତା ହୁଏ, ପ୍ରଭୁଙ୍କର କରୁଣା ସେମିତି ଆବଶ୍ୟକତା ହୋଇଥାଏ। ଜଣେ କରୁଣା କରି ଚାଲନ୍ତି, କରୁଣା ପ୍ରଦାନକାରୀ ବା କରୁଣା ବାଣ୍ଟିଥାନ୍ତି, ଜଣେ କିରଣକୁ ବାଣ୍ଟିଥାନ୍ତି। କରୁଣା ବଳରେ ଆମେ ବଞ୍ଚିଛେ, କରୁଣା ବଳରେ ଆମେ ଜୀବନ ଅତିବାହିତ କରୁଛେ ଏବଂ ଆଉ ଗୋଟିଏ ଦେବତା ସୂର୍ଯ୍ୟ ଦେବତାଙ୍କର କିରଣରେ ମଧ୍ୟ ଆମର ଜୀବନ ଅତିବାହିତ କରୁଛେ। ଏ ଭକ୍ତିଭାବ, ଆଧ୍ୟାତ୍ମିକ ଭାବକୁ ଜାଗ୍ରତ କରି ଭଗବାନ ସବୁକିଛି ଏକଥା ସ୍ୱୀକାର କରିବାକୁ ପଡ଼ିବ। ସଦାବେଳେ ଭକ୍ତକୁ ସୁରକ୍ଷା ଦିଅନ୍ତି ଭଗବାନ। ଯେତେବେଳେ ଦେଖିବେ ପରମ ଭକ୍ତ କିଏ ଥିଲେ? ରାବଣ। ରାବଣ କାର ଭକ୍ତ ଥିଲେ? ଶଙ୍କର ଭଗବାନଙ୍କର। ଶଙ୍କର ଭଗବାନଙ୍କର ରାବଣ ହେଉଛନ୍ତି ଭକ୍ତ। ରାବଣ ଯେତେବେଳେ ଶରବିଦ୍ଧ କରାଗଲା, ଭଗବାନ କଲେ, ସେତେବେଳେ ଶଙ୍କର ଭଗବାନ ଦେଖୁଥିଲେ, କାହିଁ ସୁରକ୍ଷା ଦେଲେନି? ଯଦି ରାବଣ ଶଙ୍କର ଭଗବାନଙ୍କର ଭକ୍ତ, ପ୍ରଭୁ ପୁରୁଷୋତ୍ତମ ମର୍ଯ୍ୟାଦା ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ଶରବିଦ୍ଧ କଲେ, ରାବଣ ବଦ୍ଧ କଲେ, ସେତେବେଳେ ଶଙ୍କର ଭଗବାନ ଦେଖୁଥିଲେ। କାହିଁକି ନା ରାବଣ ଶିବଙ୍କର ବଡ଼ ଭକ୍ତ ଥିଲା, ଶିବଙ୍କ ଠାରୁ ବଳପ୍ରାପ୍ତ। ଯାହା ବଳିଆନ ହେଇଥିଲା ଶିବ କୃପାରୁ, ଶିବଙ୍କ କରୁଣାରୁ। କିନ୍ତୁ ସେ ସିନା ବଡ଼ ଭକ୍ତ ରାବଣ ଥିଲା, ସେ ପ୍ରାପ୍ତ ବଳକୁ ଶିବଙ୍କର ନ ଭାବିକି ନିଜର ମାନୁଥିଲା। ଶିବଙ୍କ ବଳରେ ବଳିଆନ ରାବଣ, କିନ୍ତୁ ରାବଣ ଶିବଙ୍କର ବଳକୁ ସେ ନିଜର ବଳ ବୋଲି ଯେଉଁଦିନ କରିଥିଲା, ସେଥିପାଇଁ ରାବଣ ଶରାଘାତରେ ମଲାବେଳେ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଶରବିଦ୍ଧ କରି ରାବଣକୁ ବଧ କରୁଛନ୍ତି, ଶିବ ଆକାଶରେ ଥାଇ ସବୁ ନାଟ ଦେଖୁଥିଲେ। ସେଥିପାଇଁ କାରଣ ଶିବ ଦେଖିଲେ ମୋର ବଳରେ ଇଏ ବଳିଆନ, ମୋ ବଳ ପ୍ରାପ୍ତ ହେଇ ନିଜର ବଳର ପ୍ରୟୋଗ କରି ବଳିଆନ ହେଇଛି। ସେଇଭଳି ଭଗବାନଙ୍କ ଠାରୁ ଆମେ ସବୁ କୃପା ଯାହା କିଛି ପାଇଛେ ଭଗବାନଙ୍କ ଠାରୁ ପାଇଛେ। ଯଦି ନିଜର କରିଦେବା ତେବେ ନିଶ୍ଚିତ ଭାବରେ ଭଗବାନ ସେତେବେଳେ ଯେମିତି ରାବଣ ବଧ ବେଳେ ଶିବ ଦେଖୁଥିଲେ, କାହିଁକି କେବଳ ରାବଣର ଭୁଲ ଥିଲା ଯେ ଶିବଙ୍କ ବଳକୁ ନିଜର ବଳ କରିଦେଇଥିଲା। ରାବଣ ନିଜ ବଳ ପାଇଁ ଅଭିମାନ ନ କରି ଯଦି ଭଗବାନ ଶିବଙ୍କ ବଳ ଉପରେ ଭରସା କରିଥାନ୍ତା, ତେବେ ଶିବ ମଧ୍ୟ ତାର ସହାୟତା ପାଇଁ ଯୁଦ୍ଧକୁ ଡେଇଁ ପଡ଼ିଥାନ୍ତେ। କେବେ ଶିବ ଅସ୍ଥିର ହେଇକି ରହିନଥାନ୍ତେ। ସେ ଅସ୍ଥିରତାର ସହିତ ତାର ଭକ୍ତକୁ ସୁରକ୍ଷା କରିବା ପାଇଁ ସେ ଯୁଦ୍ଧ କ୍ଷେତ୍ରକୁ ଡେଇଁ ପଡ଼ିଥାନ୍ତେ। ବାସ୍ତବରେ ସବୁ ବଳ ଭଗବାନଙ୍କର, ନିଜର ବା ବଳ କ'ଣ ରହିଛି ସେ କଥା ଚିନ୍ତା କରନ୍ତୁ। ତେଣୁ ନିଜ ବଳ ଯେଉଁ ଭାବୁଛେ ଆମେ, ସେ ନିଜ ବଳ ନୁହେଁ, ଭଗବାନଙ୍କର ବଳ। କାହିଁକି ଆପଣ ଦେଖନ୍ତୁ, ଯିଏ ଯେପରି ହେଉଥାଉ ନା କାହିଁକି, ଯେକୌଣସି ବର୍ଣ୍ଣର, ଯେକୌଣସି ଦେଶର, ଯେକୌଣସି ବେଶର, ଯେକୌଣସି ଆଶ୍ରମର, ଯେକୌଣସି ସମ୍ପ୍ରଦାୟର ହୁଅନ୍ତୁ, ଭଗବାନ ସମସ୍ତଙ୍କ ପାଇଁ। ନିଜକୁ ସିଏ କେବେ ରଖନ୍ତି ନାହିଁ, ସମସ୍ତଙ୍କ ପାଖରେ ସେ ପ୍ରକଟିତ ହୁଅନ୍ତି, ସମସ୍ତଙ୍କୁ କୃପା ବାଣ୍ଟି ଚାଲନ୍ତି। ଭାବକୁ ନେଇ ଯାହାର ଭାବ ଯେପରି ତା ପାଇଁ ଭଗବାନ ସେହିପରି ରହିଥାନ୍ତି। ଭଗବାନଙ୍କ ବଳରେ ବଳିଆନ, ଏକଥାକୁ ସାହସର ସହିତ ଆପଣ ସ୍ୱୀକାର କରିବେ। ଆମେ ନିଜ ବଳରେ ଭଗବାନଙ୍କୁ ପାଇପାରିବା ନାହିଁ, ବରଂ ଭଗବାନଙ୍କ ବଳରେ ତାଙ୍କ କୃପା ହିଁ ତାଙ୍କୁ ପାଇପାରିବା। ତାଙ୍କ କୃପା ହେଲେ ଆମେ ତାଙ୍କୁ ପାଇପାରିବା। ଭକ୍ତଙ୍କର ପ୍ରବେଶ ଦେଖୁଛନ୍ତି, ଯେଉଁ ଦ୍ୱାର ଅପେକ୍ଷା କରିଥିଲେ ଭକ୍ତ କେତେବେଳେ ଆସିବେ, ଯେଉଁ ପାବଛ ଅପେକ୍ଷା କରିଥିଲେ ଭକ୍ତ କେତେବେଳେ ପ୍ରଭୁଙ୍କର ଦର୍ଶନ କରିବାକୁ ଆସିବେ। ଭକ୍ତଙ୍କୁ ଅନୁମତି ଯେତେବେଳେ ମିଳିଛି, ଭକ୍ତମାନେ ପରିବାର ସହିତ ପିଲାମାନଙ୍କ ସହିତ ଆନନ୍ଦ ଚିତ୍ତରେ ଭଗବାନଙ୍କର ଦର୍ଶନ କରିବା ପାଇଁ ଆଗଭର ହେଇଛନ୍ତି। ଏଠି ନିଜର ବଳ କିଛି ନଥିଲା, ଏଜି ନିଜର ଇଚ୍ଛା କିଛି ନାହିଁ। ଯିଏ ଆସିଥିବେ ଦର୍ଶନ କରିବା, ପ୍ରଭୁଙ୍କୁ ଦର୍ଶନ କରିବାକୁ, ସେ ତାଙ୍କ ଘରୁ ବାହାରି ପଡ଼ିଗଲେ, କିଏ କେଉଁ ରାଜ୍ୟରୁ ଆସିଗଲା, କିନ୍ତୁ ପ୍ରଭୁଙ୍କ ଦ୍ୱାରେ ପ୍ରବେଶ କରିବା ପାଇଁ ପ୍ରଭୁଙ୍କର ଅନୁମତି ଦରକାର। ଯେମିତି ଆମେ ଗୋଟିଏ ବନ୍ଧୁ ଘରକୁ ଯାଉଛେ କିମ୍ବା କୌଣସି ପଡ଼ିଶା ଘରକୁ ଆପଣ ଯାଆନ୍ତୁ, ପଡ଼ିଶା ଘରେ ଆପଣ ଦେଖିବେ ସିଏ ଆପଣଙ୍କର ଅତ୍ୟନ୍ତ ଘନିଷ୍ଠ ହେଇଥାଇପାରେ ବା ଘନିଷ୍ଠ ହେଇଥିବ, କିନ୍ତୁ ତା ଘରକୁ କୌଣସି କାର୍ଯ୍ୟବଶତଃ ଆପଣ ଯାଆନ୍ତି, ଦ୍ୱାର ଦେଶରେ ରହି ଅନୁମତି ମାଗୁଛନ୍ତି, କଲିମ ବେଲ ଦେଉଛନ୍ତି କି କିଛି ଶବ୍ଦ କରୁଛନ୍ତି କି କବାଟ ଖଟଖଟ କରୁଛନ୍ତି, ସେଇ ପରିଚିତ ବ୍ୟକ୍ତି ହିଁ ଆସିବ, ତାପରେ ସିଏ ଆପଣଙ୍କୁ ଡାକିବ, ଆସନ୍ତୁ, ବାହାରେ କ'ଣ ଠିଆ ହେଇଛନ୍ତି, ଆସନ୍ତୁ। ତେଣୁ ଆମେ ଏଠୁ ଦେଖନ୍ତୁ, ସାଧାରଣ ଲୋକଙ୍କ ଘରକୁ ଗଲେ ଆମେ କେତେ ସତର୍କତାର ସହିତ, ନିଷ୍ଠାର ସହିତ, ଭକ୍ତିର ସହିତ, ବିଶ୍ୱାସର ସହିତ ସବୁକିଛି ଭୁସ୍କିନି ଆମେ କାହା ଘରେ ପ୍ରବେଶ କରୁନେ ଯେତେ ଚିହ୍ନା ହେଉଛେ। ତେଣୁ ଭଗବାନଙ୍କ ପାଖକୁ ଆସିଲେ ଭକ୍ତ ସେତେବେଳେ ଭାବେ, ତାଙ୍କୁ ସ୍ମରଣ କରୁଥାଏ, ଚିନ୍ତନ କରୁଥାଏ, ପ୍ରଭୁ ତମ ଦ୍ୱାର ଦେଶରେ ଆସି ପହଞ୍ଚି ଗଲୁଣି, ଠିଆ ହେଇଛୁ ତମ ଦ୍ୱାର ଦେଶରେ, କେବଳ ଅନୁମତି ଅଛି ଆପଣଙ୍କର। ଆପଣ ଯଦି ଅନୁମତି କରିବେ, କୃପା କରିବେ, ତେବେ ଏ ଅଧମ ଆପଣଙ୍କୁ ଦର୍ଶନ କରିବାର ସକ୍ଷମ ହେବ। ଅଧମରୁ ଆପଣ ଉତ୍ତମ କରିପାରନ୍ତି, ମଧ୍ୟମ କରିପାରନ୍ତି। କାରଣ ଭକ୍ତ ସଦାବେଳେ ସ୍ୱୀକାର କରିବା କଥା, ପ୍ରଭୁ ମୁଁ ଅଧମ। ଅଧମ ସ୍ୱୀକାର କଲେ ହିଁ ପ୍ରଭୁଙ୍କ ପାଖରେ ମଧ୍ୟମ ରହିଛି, ଉତ୍ତମ ରହିଛି। ଆପଣ ଯଦି ଉତ୍ତମ ହେଇଯିବେ, ପ୍ରଭୁଙ୍କ ହାତରେ ଆଉ କ'ଣ ରହିଛି ଦେବା ପାଇଁ? ତେଣୁ ପ୍ରଭୁ ସର୍ବଦା ଉତ୍ତମ ଧରିକି ବସିଛନ୍ତି, କାହାକୁ ଭାବ ଦେଖି ମଧ୍ୟମ ଧରିକି ବସିଛନ୍ତି, କିନ୍ତୁ ପ୍ରଭୁ ସଦାବେଳେ ଖୋଜନ୍ତି କିଏ ଅଧମଟିଏ ଆସୁ, କିଏ ପତିତଟିଏ ଆସୁ, କିଏ ନ୍ୟୁନଟିଏ ଆସୁ। ଯେଉଁ ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ମହାପ୍ରଭୁ ପତାକା ଉଡ଼ାଉଛନ୍ତି ପତିତ ଜନକୁ ଉଦ୍ଧାର କରିବା ପାଇଁ। କିଏ ପତିତ? ଏ ସଂସାରରେ ଯିଏ ଶରଣାଗତ ହେଇଯାଏ, ହାତ ଦୁଇଟିକୁ ଟେକି ଦେଇଥାଏ, ସେ ହିଁ ପତିତ ହେଇଯାଏ। ଏ ସଂକେତ, ଏ ମୁଦ୍ରା ହେଉଛି ପ୍ରଭୁ ଆପଣ ସବୁ, ମୁଁ ନିମିତ୍ତ ମାତ୍ର, ମୁଁ ଅଧମ, ପତିତ ମୁଁ ହେଇଛି। ତେଣୁ ପତିତକୁ ଉଦ୍ଧାର କରିବା ଆପଣଙ୍କର ସ୍ୱଭାବ। ସେତିକି ବେଳେ ଭଗବାନ ଖୋଜନ୍ତି ପତିତ ମାନଙ୍କୁ, ଭଗବାନ ଖୋଜନ୍ତି ଅଧମ ମାନଙ୍କୁ। ଆମେ ସେତେବେଳେ କହୁ, ହେ ପରାତ୍ପର ପରମେଶ୍ୱର ପ୍ରଭୁ, ଏ ଅଧମକୁ ଟିକେ କୃପା କରିବା ହେଉ। ଆମେ କହିବା ଅଧମ, ପ୍ରଭୁ ଆମକୁ କରିବେ ଉତ୍ତମ କିମ୍ବା ପ୍ରଭୁ ଆମକୁ କରିବେ ମଧ୍ୟମ। ସେଇଥିପାଇଁ ସଦାବେଳେ ନ୍ୟୁନ ହେଇଯିବା, ପତିତ ହେଇଯିବା, ପତିତ ନ୍ୟୁନ ଅଧମ ହେଇଗଲେ ଆମେ ପଦାରବିନ୍ଦରେ ସ୍ଥାନ ପାଇଯିବା। ଉତ୍ତମ ହେଇଯିବା, ଉତ୍ତମ ହେଲେ ପାଦ ଦେଖାଯିବ ନାହିଁ, ମଧ୍ୟମ ହେଲେ ପାଦ ଦେଖାଯିବ ନାହିଁ। ତେଣୁ ଯେତେବେଳେ ଅଧମ ହେଇଯିବେ, ଅଧୀନ ହେଇଯିବେ, ଅଧୀନ ହେଲେ ପଦାରବିନ୍ଦ ଆପଣଙ୍କ ପ୍ରାପ୍ତ ହେଇଯିବ। ତେଣୁ ସର୍ବଦା ଚିନ୍ତା କରିବା, ହେ ପ୍ରଭୁ, ଆପଣଙ୍କର ପଦାରବିନ୍ଦରେ ଏ ଅଧମ ଅଧୀନସ୍ଥ ହେଉ, ଏ କୃପା ଟିକିଏ କରନ୍ତୁ କୃପାବନ୍ତ, ଏ ଦୟା ଟିକେ କରନ୍ତୁ ଦୟାର ସାଗର ହରି, ଏ କରୁଣା କରନ୍ତୁ ପ୍ରଭୁ, କରୁଣା କର। ଆପଣଙ୍କର କରୁଣା କେବେ ଅକରୁଣା କରିନାହାନ୍ତି, କୁଣ୍ଠାବୋଧ କରିନାହାନ୍ତି କରୁଣା ପ୍ରଦାନ କରିବା ପାଇଁ। ସେଇ କରୁଣାକରଙ୍କର କରୁଣା ଭିକ୍ଷାରେ ଆଜି ସହସ୍ରାଧିକ ଭକ୍ତମାନେ କିଭଳି ଭାବରେ 22 ପାବଚରେ ଆନନ୍ଦରେ ସେ ଚଢ଼ି ଚଢ଼ି ଚାଲିଛନ୍ତି। ଗୋଟିଏ ଗୋଟିଏ ପାବଚ ଚଢ଼ୁଛନ୍ତି, ଗୋଟିଏ ଗୋଟିଏ ଜୀବନର କୃତକର୍ମ, ପ୍ରାରବ୍ଧ କର୍ମର ପାପକୁ ନାଶ କରୁଛନ୍ତି। କାରଣ ପ୍ରାରବ୍ଧ କର୍ମ ଭୋଗ କରିବାକୁ ପଡ଼ିଥାଏ। ବର୍ତ୍ତମାନ ଯାହା ପୂର୍ବ ଜନ୍ମରେ କରିଥିଲେ ବର୍ତ୍ତମାନ ଭୋଗୁଛନ୍ତି। ବର୍ତ୍ତମାନ ଯାହା କରିବେ ଆଗକୁ ଯେଉଁ ଜନ୍ମ ନେବେ ସେତିକି ଭୋଗ କରିବେ। ତେଣୁ କୁହାଯାଏ କୃତକର୍ମର ଫଳ ବା ପ୍ରାରବ୍ଧ କର୍ମର ଫଳ ଆମେ ଭୋଗୁଛେ, ସେଇ ଫଳରୁ କିଛି କ୍ଷୟ କରିବା ପାଇଁ, ପାପକୁ କ୍ଷୟ କରିବା ପାଇଁ ଜନ୍ମ ଜନ୍ମ ହିଁ ଆମେ ମଣିଷ ଜନ୍ମ ହେଇଛେ। ହଠାତ୍ ଆମେ ମଣିଷ ଜନ୍ମ ହେଇନେ। ତେଣୁ ୟା ପୂର୍ବରୁ କେତେ ଜନ୍ମ ପ୍ରଭୁ ଆପଣ ଦେଇଛନ୍ତି, ପ୍ରତି ଜନ୍ମରେ କ'ଣ କରିଛି ସେ ଜ୍ଞାନ ତ ମୋର ନାହିଁ, ସେ ଚିନ୍ତା ମୋର ନାହିଁ। ଯେହେତୁ ମଣିଷ ଜୀବନ ଦେଇଛନ୍ତି, ଆପଣଙ୍କ ପାଖକୁ ଆସିବାକୁ ସୁଯୋଗ ଦେଇଛନ୍ତି, ଆପଣଙ୍କୁ କହିବାକୁ ସୁଯୋଗ ଦେଇଛନ୍ତି, ଆପଣଙ୍କୁ ଦେଖିବାକୁ ସୁଯୋଗ ଦେଇଛନ୍ତି, ଆପଣଙ୍କ କଥା ଶୁଣିବାକୁ ସୁଯୋଗ ଦେଇଛନ୍ତି ଏବଂ ଆପଣଙ୍କୁ ସ୍ମରଣ କରିବାକୁ ସୁଯୋଗ ଦେଇଛନ୍ତି, ସବୁକିଛି ଦେଇଛନ୍ତି ଅଙ୍ଗ ଭିତରେ। ତେଣୁ ଆପଣ ସବୁକିଛି ଯେତେବେଳେ ପ୍ରଦାନ କରିଛନ୍ତି, ମୋର ସମସ୍ତ ଯେଉଁ ଜନ୍ମ ଜନ୍ମାନ୍ତର ପାପକୁ ଆପଣ କ୍ଷୟ କରିଦିଅନ୍ତୁ, ପାପ ନାଶ କରନ୍ତୁ, ପାପକୁ ହରଣ କରନ୍ତୁ, ମୋର ଦୁଃଖକୁ ହରଣ। ପାପରୁ ଦୁଃଖ, ପାପରୁ ହିଁ ଦୁଃଖ ଭୋଗିଥାଉ। ଦୁଃଖ ବୋଲି କିଛି ଆମେ କେହି ଆମକୁ ପ୍ରଦାନ କରନ୍ତିନି, ଆମେ ଦୁଃଖକୁ କିଣିଥାଉ। ପାପ କରିଥାଉ, ଦୁଃଖ କିଣିଥାଉ। ଦୁଃଖ କିଣାଯାଏ, ଦୁଃଖକୁ କିଣାଯାଏ, ସୁଖ କିଣାଯାଏନି। ସୁଖ ସଦାବେଳେ ଭଗବାନ ଦିଅନ୍ତି। ସୁଖ ଆନନ୍ଦ, ଅଖଣ୍ଡ ଆନନ୍ଦ, ଅନନ୍ତ ଆନନ୍ଦ, ଅଖଣ୍ଡ ଆନନ୍ଦ, ଅନନ୍ତ ଆନନ୍ଦ। ଭକ୍ତ ହିଁ ପାଇଥାଏ ଅନନ୍ତ ଆନନ୍ଦ, ଯେଉଁ ଆନନ୍ଦର ଅନ୍ତ ନଥାଏ। ତେଣୁ ସେଇ ଭଗବାନଙ୍କର କୃପା, ଅହେତୁକ କୃପାରୁ ହିଁ ଏ ମଣିଷ ଜୀବନ ପ୍ରଭୁ ଦେଇଛନ୍ତି। ଆଗକୁ କୋଉ ଜନ୍ମ ପ୍ରାପ୍ତି ହେବି ସେ କଥା ମୋର ଜ୍ଞାତରେ ନଥିଲେ ମଧ୍ୟ ଆପଣଙ୍କ ଜ୍ଞାତରେ ଆପଣ ଜାଣିଛନ୍ତି। ଯେଉଁ ଜନ୍ମ ଦିଅନ୍ତୁ ନା କାହିଁକି, ଆପଣଙ୍କର ଅଙ୍ଗସ୍ପର୍ଶ, ଆପଣଙ୍କର ଶରଣାଗତର ଭାବ ଦେଇଥାନ୍ତୁ ଯେ ଯେଉଁ ଜନ୍ମ ହୋଇଥାଏ, ପକ୍ଷୀଟିଏ ହେଲେ ବି ଆପଣଙ୍କର ସିଂହଦ୍ୱାର ମୁଁ ବୁଲୁଥାଏ, ସେଇ ଭକ୍ତଙ୍କ ପ୍ରଦତ୍ତ ଚାଉଳକୁ ଖୁଣ୍ଟି ଖୁଣ୍ଟି ଖାଉଥାଏ। ଆପଣ ଏଭଳି ଜନ୍ମ ଦିଅନ୍ତୁ ଯେ ସେଇ ସିଂହଦ୍ୱାର ମୁହଁରେ ମୁଁ ଆପଣଙ୍କର ଦର୍ଶନ କରୁଥାଏ। ତେଣୁ ଏସବୁ ମାଗୁଣି କୃପାର ସାଗରଙ୍କ ହରିଙ୍କୁ ମାଗିବା ପାଇଁ ଆଜି ବ୍ୟାକୁଳତା ମନ ନେଇ, ଅସ୍ଥିର ମନ ନେଇ ଭକ୍ତ ସଂସାର କର୍ମ ଭିତରୁ, କର୍ମମୟ ସଂସାର ଭିତରୁ ପ୍ରଭୁଙ୍କ ନିକଟକୁ ଆଗମନ କରିଯାଇଛି। କେତେ ଶାନ୍ତି, କେତେ ଆନନ୍ଦ ପାଉଛି, କେତେ ସୁଖ, କେତେ ଖୁସି ପାଉଛି। କାରଣ ଆନନ୍ଦ, ଖୁସି, ଆନନ୍ଦ, ଅଖଣ୍ଡ ଆନନ୍ଦ, ଅନନ୍ତ ଆନନ୍ଦ ହିଁ ପ୍ରଦାନ କରନ୍ତି ସଦାନନ୍ଦ। ଅବକାଶ ବେଶରେ ମହାପ୍ରଭୁ ବସିବେ, ମଇଲମ ଚାଲିଛି। ଦେଖୁଥିଲେ ମହାପ୍ରଭୁଙ୍କର କେତେ ପୁଷ୍ପ ଅଳଙ୍କାର ସେ ଧାରଣ କରିଥିଲେ। ସମସ୍ତ ପୁଷ୍ପ ଅଳଙ୍କାର ଶ୍ରୀଅଙ୍ଗରେ ଲାଗି ହୋଇ ପୁଷ୍ପ ଯେତେବେଳେ ମଇଲମ ହେଇଯାଆନ୍ତି, ସେ ବିଭୁ କୃପା ପ୍ରାପ୍ତ ହେଇଥାନ୍ତି। ଶ୍ରୀଅଙ୍ଗ ଲାଗି ଯେଉଁମାନେ ହୁଅନ୍ତି ସେମାନେ ଭଗବାନଙ୍କର ସଦୃଶ ବା ସ୍ୱରୂପ ହେଇଯାଆନ୍ତି। ଆପଣ କହିବେ ପିଲାମାନଙ୍କୁ ନେଇ କେତେ ଆନନ୍ଦରେ ମା ମାନେ ଯାଉଛନ୍ତି। ମାଟିଏ 22 ପାବଛ ଅତିକ୍ରମ କରୁଛି, କୋଳରେ ତାର ଭଗବାନଙ୍କ ପ୍ରଦତ୍ତ ସନ୍ତାନଟିକୁ ସେ ଧାରଣ କରିଛି। କାରଣ ଇଏ ତ ଭଗବାନଙ୍କର। ମଣିଷ ଚାହିଁଲେ ମଣିଷ ସୃଷ୍ଟି କରନ୍ତି କିଏ? ଭଗବାନ। ମଣିଷ ମଣିଷ ସୃଷ୍ଟି କରିନଥାଏ। ମଣିଷ ଟିକେ ଗଭୀର ଚିନ୍ତାକୁ ଯିବେ, ଏ ମଣିଷକୁ ସୃଷ୍ଟି କରନ୍ତି ଭଗବାନ। ଯଦି ସେ ସକଳ ଜୀବଜଗତକୁ ସୃଷ୍ଟି କରିଛନ୍ତି, ସକଳ ପ୍ରାଣୀକୁ ସୃଷ୍ଟି କରିଛନ୍ତି, ଏ ମଣିଷକୁ ସୃଷ୍ଟି କରିଛନ୍ତି, ପୁଣି ଶ୍ରେଷ୍ଠ ପ୍ରାଣୀ କରିଛନ୍ତି ମଣିଷକୁ। ମଣିଷକୁ ଦେଖିଲେ ଭଗବାନ ପ୍ରସନ୍ନ ହୁଅନ୍ତି, ଖୁସି ହୁଅନ୍ତି, ଆନନ୍ଦ ହୁଅନ୍ତି। ଆମେ ଭାଗବତରେ ଜାଣିଛେ ଯେ ମଣିଷ ଦେହେ ଦେଖି ଦିବ୍ୟ ଜ୍ଞାନ ହେଲେ ସନ୍ତୋଷ ଭଗବାନ। ଭଗବାନ ସନ୍ତୋଷ ଲାଭ କରନ୍ତି ମଣିଷକୁ ଦେଖିଲେ। କୋଉ ମଣିଷକୁ? ଆପଣ କହିବେ ମଣିଷ କ'ଣ ଦି ପ୍ରକାର ଅଛନ୍ତି କି? ମଣିଷ ଦି ପ୍ରକାର କ'ଣ? ମଣିଷ ବହୁରୂପୀ ମଣିଷ ଅଛନ୍ତି, ବହୁ ରୂପରେ ମଣିଷ। ଭଗବାନ ଗୋଟିଏ ମଣିଷ କରିଦେବେ, ସେଇ ମଣିଷ ନିଜକୁ ତିଆରି କରିଦେବ, ଅନ୍ୟ ପ୍ରକାର କରିଦେବ। ଅର୍ଥାତ ମଣିଷ ହେଇଥିବ, ମଣିଷ ପଣିଆ ତା ପାଖରେ ରଖିନଥିବ। ମଣିଷ ହେଇଥିବ, ମଣିଷତ୍ୱ ତା ପାଖରେ ସିଏ ରଖିନଥିବ। ସେ ନିଜେ କରିଥିବ, ଭଗବାନ କରିନଥିବେ। ଭଗବାନ କେବେ ଅମଣିଷ ସୃଷ୍ଟି କରିନଥାନ୍ତି। କାରଣ ଭଗବାନ ଯଦି କହିଲେ ମଣିଷ ହିଁ ଶ୍ରେଷ୍ଠ ପ୍ରାଣୀ, ସିଏ ଅମଣିଷ କାହିଁ? ଆମର କୃତ କାର୍ଯ୍ୟ, ଆମେ ହିଁ ଅମଣିଷ ହେଉଛେ। ଯେମିତି ଆମେ ପାପ କରି ଦୁଃଖ କିଣୁଛେ, କେହି କେବେ ଚିନ୍ତା କରିନି ମୁଁ ସୁଖ କିଣିବା ପାଇଁ ସୁଖ ପ୍ରାପ୍ତି ହୁଅନ୍ତି। କେହି କେବେ ଦୃଷ୍ଟି ଦିଅନ୍ତି ନାହିଁ ସୁଖ ଯେଉଁଠି ବଣ୍ଟା ଯାଉଛି ବା ସୁଖ ଯିଏ ପ୍ରଦାନ କରୁଛନ୍ତି ତାଙ୍କ ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ, ଦୁଃଖ ପ୍ରତି ଦୃଷ୍ଟି ଦିଅନ୍ତି। ସଦାବେଳେ ସେ ପାପ କରି ଚାଲନ୍ତି, ବିଭିନ୍ନ ପ୍ରକାର ପାପ। କହିଲେ ପାପ, କାହାକୁ ଯଦି ତାଚ୍ଛଲ୍ୟ କରି କହିବେ ସିଏ ବି ପାପ। କାହାର ହୃଦୟକୁ ବାଧିଲା ଭଳି କଥା କହିବେ, ସିଏ ବି ପାପ। ବାକ୍ଶକ୍ତି ପାପ କୁହାଯାଏ। କାହା ନାଁରେ ମିଥ୍ୟା ଅପବାଦ ନିନ୍ଦା ସବୁ କରିବେ, ସିଏ ବି ପାପ। ଚୁଗୁଲି ଚପଟ କରିବେ, ସିଏ ବି ଘୋର ପାପ, ମହାପାପ। କାରଣ ଚୁଗୁଲି ଚପଟରେ ଗୋଟେ ଘର ଭାଙ୍ଗି ଦିଅନ୍ତି ଆପଣ। ଆପଣଙ୍କର ପଦେ ମିଥ୍ୟା କଥା ଗୋଟେ ଘରକୁ, ସେ ଘର ଭିତରେ ସଂସାର ଭିତରେ କେତେ ପ୍ରାଣୀ ଥିବେ, ଆପଣ ଭାଙ୍ଗି ଦିଅନ୍ତି। ଯେଉଁ ଭ୍ରଷ୍ଟାଚାରୀ କୁହନ୍ତି, ମିଥ୍ୟାଚାରୀ କୁହନ୍ତି, ଚୁଗୁଲିଆ କୁହନ୍ତି, ଚୁଗୁଲି କଥା ଜୀବନରେ କାହା ପାଇଁ କାହାର ଘର ଭାଙ୍ଗିବେନି। ସଦାବେଳେ ସେଇମାନଙ୍କୁ ଭଗବାନ କଠୋରରୁ କଠୋର ଦଣ୍ଡ ଦେଇଥାନ୍ତି। ପାପ କହିଦେଇକି ପାପ କରନ୍ତି ଆପଣ, ସିଏ ଘୋର ପାପ, ମହାପାପ। ଦେଖିବାରେ ମଧ୍ୟ ପାପ ରହିଛି। ଏ ଆଖି ଭଗବାନ ଦେଇଛନ୍ତି ପ୍ରଭୁଙ୍କର ସ୍ୱରୂପ, ପ୍ରଭୁଙ୍କର ଅମୃତ ଦୁନିଆକୁ ଦେଖିବା ପାଇଁ, ଅମୃତ ଦର୍ଶନ କରିବା ପାଇଁ। ତେଣୁ ଏ ଆଖି ଯେତେବେଳେ ଅନ୍ୟତ୍ର କିଛି ଦେଖି ପାପ କରେ, ସେ ପାପର ଫଳ ଭୋଗିବ କିଏ? ନା ଯିଏ ଦେଖିଥିବ ସେ ଶରୀର ଭୋଗିବ। ତେଣୁ ଦେଖିବାରେ ମଧ୍ୟ ପାପ ହେଇଥାଏ, କହିବାରେ ମଧ୍ୟ ପାପ ହେଇଥାଏ, ଶୁଣିବାରେ ମଧ୍ୟ ପାପ ହେଇଥାଏ। କିଏ ଆପଣଙ୍କୁ ଚୁଗୁଲି କଥା କହୁଛି କି ପଡ଼ିଶା ଘର ଘରଭଙ୍ଗା କଥା କହୁଛି, ଆପଣ ଶୁଣିଲେ, ତାକୁ ପ୍ରଶ୍ରୟ ଦେଲେ, ସିଏ ବି ଆପଣଙ୍କର ପାପ। ଅନ୍ୟାୟ କରିବା, ଚୋରି କରିବା ଯେତିକି ପାପ, ଅନ୍ୟାୟକୁ ଚୋରିକୁ ଯେତେବେଳେ ଆପଣ ସପୋର୍ଟ କରିବେ ବା ସ୍ୱୀକାର କରିବେ, ପ୍ରୋତ୍ସାହନ ଦେବେ, ସେତେବେଳେ ଆହୁରି ପାପ। ପାପ କରିବା ଲୋକ ଯେତିକି ପାଇଥିବ, ପାପକୁ ପ୍ରୋତ୍ସାହନ ଦେଉଥିବା ଲୋକ ତାଠୁ ଅଧିକ ପାଉଥିବ। କିନ୍ତୁ କରିବାରେ ପାପ ରହିଛି, ଦେଖିବାରେ ପାପ ରହିଛି, କହିବାରେ ପାପ ରହିଛି, ଚିନ୍ତାରେ ପାପ ରହିଛି। ଖାଲି ଚିନ୍ତା କରିବେ ଖରାପ, ଜଣକୁ ବିପଦରେ ପକାଇବା ପାଇଁ ଚିନ୍ତା ଯେଉଁ କୁହାଯାଏ ଷଡ଼ଯନ୍ତ୍ର, ଯେଉଁ ଷଡ଼ଯନ୍ତ୍ର, ମନ୍ତ୍ର ତନ୍ତ୍ର ଯନ୍ତ୍ର ଷଡ଼ଯନ୍ତ୍ର, ମନ୍ତ୍ରର ପ୍ରଭାବ, ଯନ୍ତ୍ରର ପ୍ରଭାବ, ତନ୍ତ୍ରର ପ୍ରଭାବ ସବୁକିଛି ଜାଣନ୍ତି, କିନ୍ତୁ ଷଡ଼ଯନ୍ତ୍ରର ପ୍ରଭାବ ମଧ୍ୟ କ୍ଷତିକାରକ ହୋଇଥାଏ। ଯେଉଁମାନେ ଷଡ଼ଯନ୍ତ୍ରକାରୀ ସେମାନେ ଭଗବାନଙ୍କ ଦ୍ୱାରରେ ଦଣ୍ଡିତ ହୋଇଥାନ୍ତି। ଭଗବାନ ତାଙ୍କୁ ଦଣ୍ଡ ପ୍ରଦାନ କରିଥାନ୍ତି, ଦଣ୍ଡ ବିଧାନ କରିଥାନ୍ତି। ତେଣୁ ଅନିଷ୍ଟ ଚିନ୍ତା ଯିଏ ବି କରେ କାହାର, ସେଥିପାଇଁ କୁହାଯାଇଛି ଯେ ପାଞ୍ଚ ପରର ମନ୍ଦ ତା ପାଞ୍ଚନ୍ତି ଗୋବିନ୍ଦ। ମୁଁ ଯଦି ପରର ଅମଙ୍ଗଳ ଚିନ୍ତା କରିବି, ମୁଁ ନିଶ୍ଚିତ ସେଇ ଅମଙ୍ଗଳର ସମ୍ମୁଖୀନ ହେବି। ସାଧାରଣ ଭାବେ ଆମେ କହିଛେ ପର ପାଇଁ ଗାତ ଖୋଳିଲେ ନିଜେ ସେ ଗାତରେ ଆଗ ପଡ଼ିବ, ଆମେ କହୁଛେ, କିନ୍ତୁ ଖୋଳି ଚାଲିଛେ। ଉଚ୍ଚାରଣ କରୁଛେ, ବୁଝୁଛେ ଠିକ, କରୁଛେ ଭୁଲ। ସେଇ କୃତକାର୍ଯ୍ୟର ଫଳ ହିଁ ଆମକୁ ଭୋଗିବାକୁ ପଡୁଛି। ଯାହା କରିବା, ଯାହା ବୁଣିବା ତାହା ପାଇବା। ଧାନ ବୁଣିବେ ଧାନ ପାଇବେ, ଆମ୍ବ ଟାକୁଆ ଲଗେଇବେ ଆମ୍ବ ପାଇବେ, ପଣସ ଟାକୁଆ ଲଗେଇବେ ପଣସ ପାଇବେ। ତେଣୁ ଯାହା ରଖିବେ ଏ କ୍ଷେତ୍ର ଶରୀର ମଧ୍ୟରେ, ସେଇ ବୃକ୍ଷ ହିଁ, ସେଇ ଫଳ ହିଁ ଆପଣ ପାଇବେ। ସେଇ ବୃକ୍ଷ ଶରୀର ମଧ୍ୟରେ ହେବ, ସେଇ ଫଳ ଓହଳିବ, ଆପଣ ଖାଇବେ। ସେଇଥିପାଇଁ କୁହାଯାଏ ଯେମିତି ମଞ୍ଜିକୁ ସେମିତି ଗଛ ଏବଂ ଯେମିତି ଗଛକୁ ସେମିତି ଫଳ। ତେଣୁ ସଦାବେଳେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ଭଗବାନ, ଆପଣ ଏ ମଣିଷ ଜୀବନ ଦେଇଛନ୍ତି, ସଦାବେଳେ ମୋ ମନ ଭିତରେ ମଣିଷତ୍ୱ ଭରିଦେବା ଆପଣଙ୍କର ଦାୟିତ୍ୱ, ମୋର ଦାୟିତ୍ୱ ନୁହେଁ। ଆପଣ ମୋତେ ମଣିଷତ୍ୱ କରିବେ, ମଣିଷ କରିବେ। ମଣିଷ ପଣିଆ ମୋ ପାଖରେ ଆପଣ ଦେବେ, କାରଣ ଆପଣ ସଂସାରରେ ସବୁକିଛି ଯାହା ମାଗିବେ ଭଗବାନଙ୍କୁ, ଏମିତି ସଂସାର ଭିତରେ କିଛି ନାହିଁ ଯେ ଭଗବାନ ନ ଦେଇପାରିବେ। ନ ଦେଇପାରିବାର ଶକ୍ତି ଭଗବାନଙ୍କର, ସେ କେବେ ନ ଦେଇବାର ପ୍ରଶ୍ନ ଉଠୁନାହିଁ ତାଙ୍କ ପାଖରେ। ଯାହା ମାଗିବେ ତାହା ପାଇବେ। ତେଣୁ ଭଗବାନଙ୍କୁ ସଦାସର୍ବଦା ଆମେ ମାଗିବା କ'ଣ? ପ୍ରଭୁ, ଅନେକ ଜନ୍ମ ଗତି କରି ବର୍ତ୍ତମାନ ମୋତେ ମୁଁ ଦେଖୁଛି ମୋତେ ମଣିଷ ଜନ୍ମ ଦେଇଛନ୍ତି, ଆଗକୁ କୋଉ ଜନ୍ମ ଦେବେ ସେ ଆପଣଙ୍କ ବିଚାର, କିନ୍ତୁ ବର୍ତ୍ତମାନକୁ ଚିନ୍ତା କରି ଆପଣ ମୋତେ ମଣିଷ ଜନ୍ମ ଦେଇଛନ୍ତି, ମୋ ଭିତରେ ମଣିଷ ପଣିଆ ମଣିଷତ୍ୱ ଭରି ଦିଅନ୍ତୁ, ଭଲ ମଣିଷଟିଏ କରିଦିଅନ୍ତୁ, ମଣିଷର ସ୍ୱଭାବ ମୋତେ ଦିଅନ୍ତୁ, ଯେମିତି ଏ ମଣିଷ ଆପଣଙ୍କ ପାଖକୁ ଗଲେ ଆପଣ ସନ୍ତୋଷ ଲାଭ କରିବେ, ସେ ଭାବନା, ସେ କ୍ରିୟା, ସେ କର୍ମ, ସେ ଚିନ୍ତା, ସେ ଚିନ୍ତନ ମୋତେ ଭରି ଦିଅନ୍ତୁ, ମୋତେ ଦେଖିଲେ ଆପଣ ସନ୍ତୋଷ ଲାଭ କରିବେ। ଆଉ ଏଭଳି କରନ୍ତୁ ନାହିଁ ଯେ ମୁଁ ଆପଣଙ୍କ ପାଖକୁ ଗଲେ ଆପଣଙ୍କର ସନ୍ତୋଷ ଲାଭରୁ ଊଣା ହେଇଯିବ। ଅନେକ ଭକ୍ତ ତାଙ୍କର ଭକ୍ତି ସହକାରେ ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରୁଛନ୍ତି। ଭଗବାନଙ୍କ ପାଖରେ ସେ ତାଙ୍କର ଲୟ ରଖିଛନ୍ତି। ଯିଏ ଭଗବାନଙ୍କ ପାଖରେ ଲୟ ରଖିଥାଏ, କାମ ତ ଯେତିକି ଭକ୍ତ ଆପଣ ଦେଖୁଛନ୍ତି ସମସ୍ତଙ୍କର କର୍ମ କ'ଣ ସମାନ? ଏଇ ଯେଉଁ ଭକ୍ତମାନେ ଆସୁଛନ୍ତି, ସିଂହଦ୍ୱାର ବ୍ୟାରିକେଡ଼ ଦେଇ ଆସିଲେ ଏ ସିଂହଦ୍ୱାରର ପରିବେଶ ଆପଣ ଦେଖୁଛନ୍ତି। କିଏ ପିଲାଟିକି ଧରିଛି, ମା ବି ଚାଲି ଚାଲି ଆସୁଛି, ସ୍ୱାମୀ ସ୍ତ୍ରୀ ଆସୁଛନ୍ତି, କିଏ ତାଙ୍କର ଝିଅକୁ ଧରିକି ଯାଉଛନ୍ତି, ପରିବାର ଦର୍ଶନ କରି କିଏ ଫେରିକି ଯାଉଛନ୍ତି ଯେଝାର କର୍ମକୁ, ଏବଂ କିଏ ଦର୍ଶନ କରିବା ପାଇଁ ଆଗଭର ହେଇ ଆନନ୍ଦରେ ତରତର ହେଇ, କାରଣ ଦର୍ଶନ ବେଳେ ଟିକେ ଚାଲି କ୍ଷିପ୍ର ହେଇଯାଏ, ବ୍ୟାକୁଳତାଟା ଥାଏ। ଯେକୌଣସି କ୍ଷେତ୍ରରେ ବ୍ୟାକୁଳତାଟା ଥିବ, ଆପଣଙ୍କର ଚାଲିବାର, କର୍ମ କରିବାର ତତ୍ପରତା ଟିକେ ବଢ଼ି ଯାଇଥାଏ। ଯେଉଁମାନେ ଦର୍ଶନ ସାରି ଫେରୁଛନ୍ତି, ଓହୋ କି ଆନନ୍ଦ! ଯେତେବେଳେ ମନ ଶାନ୍ତି ଟିକେ ହେଇଯାଏ, ମନ ଟିକେ ସ୍ଥିରକୁ ଆସିଯାଏ, ଶରୀର ଶାନ୍ତି ଲାଭ କରିଥାଏ, ଟିକେ ଗତିଟା ଟିକେ ମନ୍ଥର ହେଇଯାଏ, ତୀବ୍ରତର ହୋଇନଥାଏ। ମା ଜଣେ ଖୋଜୁଛନ୍ତି ତାଙ୍କର କାହାକୁ, କାହା ସାଙ୍ଗରେ ଆସିଥିଲେ, କେତେ ବିବ୍ରତ ମନ ଦେଖନ୍ତୁ, ଅସ୍ଥିର ହେଇ ପଡ଼ୁଛନ୍ତି। ତଥାପି ସେ ଅସ୍ଥିର ହେବେ ନାହିଁ। ଭଗବାନ କାହାକୁ ଏଠି ଅସ୍ଥିର କରନ୍ତି ନାହିଁ, କାରଣ ସେ ଅସ୍ଥିର ବ୍ୟକ୍ତି ଆସିକି ସ୍ଥିର ହେବାର ସ୍ଥାନ ଜାଣିଛନ୍ତି। ମନ ଅସ୍ଥିର ଲାଗିଲେ ସ୍ଥିର କରିବା ପାଇଁ ପ୍ରଭୁ ଆପଣଙ୍କ ଦ୍ୱାର। ଏଠୁ କିଏ କ'ଣ କେବେ ଅସ୍ଥିର ହେଇକି ଯାଏ? ସ୍ୱଳ୍ପ ସମୟ ପାଇଁ ଆପଣ ଅସ୍ଥିର କରିଦେବେ। କାହାର ପିଲା ହଜିଗଲା, କାହାର ପିଲା କେଉଁଠି ଦୂରକୁ ଯାଇଛି, କିଏ କାହାଠୁ ଅଲଗା ହେଇଗଲା, କୁଟୁମ୍ବ ବନ୍ଧୁବାନ୍ଧବଙ୍କ ସହିତ ଆସିବେ, କିଏ ଅଲଗା ହେଇଗଲା, ସ୍ୱଳ୍ପ ସମୟ ପାଇଁ ଆପଣ ବିବ୍ରତ ଅସ୍ଥିର କରିଦିଅନ୍ତି। ପୁଣି ସ୍ଥିରତାକୁ ନେଇ ଆସନ୍ତି କିଏ ନା ପ୍ରଭୁ। ସେଥିପାଇଁ କୁହାଗଲା ଏ ସ୍ଥାନରେ କେହି ଅସ୍ଥିର ହୁଅନ୍ତି ନାହିଁ, ସଦା ସ୍ଥିରତା ଭାବ ଆସିଥାଏ ପ୍ରଭୁଙ୍କର ଏ କ୍ଷେତ୍ର, ଏ ଦ୍ୱାରରେ। ଯେଉଁ ଦ୍ୱାର ପ୍ରଭୁଙ୍କର ଦ୍ୱାର ବୋଲି କହିଛେ, ଯେଉଁ ଦ୍ୱାର ଦେଶରେ ଆମେ ସ୍ଥିରତା ଲାଭ କରିଥାଉ, ଯେଉଁ ଦ୍ୱାର ଦେଶରେ ଆମେ ଲୟ ପାଇଥାଉ, ଲୟ ହିଁ ରହିଥାଏ କେଉଁଠାରେ ନା ପ୍ରଭୁଙ୍କର ସେଇ ଶ୍ରୀମନ୍ଦିର, ପ୍ରଭୁଙ୍କର ପଦାରବିନ୍ଦ, ପ୍ରଭୁଙ୍କର ନୀଳଚକ୍ର। ଯିଏ ବି ଆସୁ, ପ୍ରଥମେ ଆମେ ଶ୍ରୀକ୍ଷେତ୍ରକୁ ଆସୁଛେ, ଭଗବାନଙ୍କର ପ୍ରଦତ୍ତ ଯେଉଁ ନେତ୍ର କେଉଁଠି ପଡ଼ୁଛି ଆଗ ନା ଆଗ ତାଙ୍କର ପଡ଼ୁଛି ନୀଳଚକ୍ର ଉପରେ, ପତିତ ପାବନ ବାନା ଉପରେ। ସମସ୍ତେ ନୀଳଚକ୍ର ପତିତ ପାବନ ବାନାର ଦର୍ଶନ କରି ଏ ଶରୀର ଭିତରେ ଯେଉଁ ଅପବିତ୍ରର ଭାବକୁ ନଷ୍ଟ କରିଦେଇଥାନ୍ତି, ପବିତ୍ରତାର ଭାବ ଜାଗ୍ରତ ହୁଏ। ଏ ଶକ୍ତି ମଧ୍ୟ ରହିଛି। ଯାହାକୁ ଦେଖିବେ, ବଡ଼ଦାଣ୍ଡ ଦେଖୁଛନ୍ତି, ମାଟିଏ ପ୍ରଣାମ କଲା ଭିତରେ ଝିଅ ମଧ୍ୟ ଶିଖିଲା ପ୍ରଣାମ କରିବା ପାଇଁ। କାରଣ ପିଲାମାନଙ୍କୁ ଆମେ ଯାହା ଶିଖେଇବା ପିଲାମାନେ ତାହା ଶିଖିବେ। ଓଦା ମାଟିରେ ଯେମିତି ଆପଣ ଯେକୌଣସି ମୂର୍ତ୍ତି ଗଣେଶ କରିଦେବେ, ଦୁର୍ଗାଙ୍କୁ କରିଦେବେ, ଯେକୌଣସି ମୂର୍ତ୍ତି ଚାହିଁବେ, ଓଦା ମାଟି ଥିଲା ଭିତରେ ରୂପ ଦେଇଦେବେ।
ଶୁଖିଗଲା ପରେ ଆଉ ରୂପ ହୁଏନି, ରୂପ ଦେଲା ବେଳୁ ଭାଙ୍ଗିଯାଏ। ସେଭଳି ପିଲାମାନଙ୍କୁ ଯେତେବେଳେ ଶୈଶବ ବାଲ୍ୟ ଅବସ୍ଥାରୁ ଆମେ ସେ ସଂସ୍କାର ଶିଖେଇବା, ଯାହା ଶିଖେଇବା ସେ ସେଇ ତା ଶିଖିବେ। ଏବଂ ଯେତେବେଳେ ସେ ପରିପକ୍ୱ ହେଇଯିବେ, ଜ୍ଞାନ ଆସିଯିବ, ସେତେବେଳେ ସେ ସେଇ ଧାରାରେ ଯାଇଥିବେ। ସେତେବେଳେ ଆପଣ କହିବେ ତିଆରି କରିବାକୁ, ସେତେବେଳେ ତିଆରିର ସମୟ ଗୋଟେ ଥାଏ, ତିଆରିର ସମୟ ଗୋଟେ ଥାଏ। ସେ ସମୟ ଭିତରେ ଆପଣ ଯେତେବେଳେ ତିଆରି ନିର୍ମାଣ କରିବେ, ସେ ନିର୍ମାଣର ସୁନ୍ଦରତା ଆପଣ ଅନୁଭବ କରିପାରିବେ। ନିର୍ମାଣର ସୁନ୍ଦରତା ଆପଣ ଅନୁଭବ କରିପାରିବେ। ସେତେବେଳେ ଆପଣଙ୍କୁ ଆତ୍ମସନ୍ତୋଷ ଲାଭ ହେବ। ଯେଉଁ ପରିଶ୍ରମ କରିଥିବେ, ପିଲା ପଛରେ ଗୋଟେ ଲାଗିଥିବେ। ଧରନ୍ତୁ ଆପଣ ସଂସାର ଭିତରେ ରହିଛନ୍ତି, ପିଲାମାନଙ୍କୁ ଜନ୍ମ ଦେଲେ, ଲାଳନ ପାଳନ କଲେ, ପିଲାମାନଙ୍କର ଭଲ ମନ୍ଦ କଥା ସବୁ ବୁଝିଲେ, ପିଲାମାନଙ୍କୁ ପାଠ ପଢ଼େଇଲେ, ପିଲାମାନଙ୍କୁ ସଂସ୍କାର କରେଇଲେ, ପିଲାମାନେ ପାଠ ପଢ଼ିକି ଭଲ ଚାକିରିଟିଏ କଲେ, ଭଲ ଚାକିରିଟିଏ କରିକି ଭଲ ତାଙ୍କର ସଂସାର ସୁଖ ସଂସାର ହେଲା। ସେତେବେଳେ ଖୁସି କିଏ ହେଉଛନ୍ତି ନା ଯିଏ ଗଢ଼ିଛନ୍ତି, ପିଲାମାନଙ୍କୁ ଲାଳନ ପାଳନ କରିଛନ୍ତି, ପାଠ ପଢ଼ିବାକୁ କେତେ କଷ୍ଟ କରିଛନ୍ତି, ସେଇମାନେ ଯେତେବେଳେ ଦେଖିବେ ତାଙ୍କର ସୁଖ ସଂସାରକୁ ଦେଖିଦେବେ କିଏ? ବାପ ମା ସେତେବେଳେ ଖୁସି ହୁଅନ୍ତି। ବାପ ମା ସେତେବେଳେ ଖୁସି ହୁଅନ୍ତି ପିଲାର ସୁଖ ସଂସାର ଦେଖିକି। ସେଇଭଳି ଜଗତ ପିତା ଜଗତ ମାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସିଏ ଯେତେବେଳେ ଆମର ସୁଖ ସଂସାରକୁ ଦେଖିଦେବେ କେତେ ଖୁସି ହେବେ, କାରଣ ସିଏ ଆମକୁ ପଠେଇଛନ୍ତି ସଂସାରକୁ। କାରଣ ଆମେ କହିଛେ ସିଏ ହିଁ ମାତା, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଜଗତର ପିତାମାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସିଏ କେତେ ଖୁସି ହେବେ ଦେଖନ୍ତୁ। ଯଦି ଆମର ଜନ୍ମଦାତ୍ରୀ ବାପ ମା ଖୁସି ହେଉଛନ୍ତି ଆମର ସଫଳତା ଦେଖିକି, ଆମର ସଂସ୍କାର ଦେଖିକି, ପିଲାମାନଙ୍କର ସଂସ୍କାର ଦେଖିକି ବାପ ମା ଖୁସି ହୁଅନ୍ତି। ବାପ ମାଙ୍କର ସମ୍ମାନ ମିଳିଥାଏ। ବାପ ମାଙ୍କର ସମ୍ମାନ ବୃଦ୍ଧି କରନ୍ତି କିଏ? ପିଲାମାନେ। ଘରକୁ କିଏ ଗୋଟେ କୁଣିଆ ଗଲେ, କିଏ ଅତିଥି କିଏ ଗଲେ, ପିଲାମାନେ ଯେତେବେଳେ ଦଣ୍ଡବତ ହେଉଛନ୍ତି, ପାଦ ସ୍ପର୍ଶ କରୁଛନ୍ତି, ନମସ୍କାରଟିଏ କରୁଛନ୍ତି, ଟିକେ ହସି ଦେଉଛନ୍ତି, ସେତେବେଳେ ପ୍ରସନ୍ନତା ହେଉଛନ୍ତି କିଏ? ଅତିଥି। ଅତିଥି କୃପା କରୁଛନ୍ତି, କଲ୍ୟାଣ ଭଗବାନ ଯାହା ହଉ ତତେ ଏ ବୁଦ୍ଧି ଦେଇଥାନ୍ତି, ସର୍ବଦା ଭଗବାନ ତତେ ଏଇ ଶିକ୍ଷା ଦିଅନ୍ତୁ, ଆରେ ପିଲା ତୋର ଭବିଷ୍ୟତ ଉଜ୍ଜଳ ହଉ, ଆଶୀର୍ବାଦ ଦେଇ ଚାଲନ୍ତୁ। ସେତେବେଳେ ବାପ ମାଙ୍କର ସମ୍ମାନ ବଢ଼େଇ ଦିଅନ୍ତି ପିଲାମାନେ। ପିଲାମାନେ ବାପ ମାଙ୍କର ସମ୍ମାନ ବଢ଼େଇ ଦିଅନ୍ତି ଅତିଥିକୁ ସମ୍ମାନ ଦେଇ। ଆଉ ଯେଉଁ ପିଲା ଘରକୁ ଅତିଥି ଗଲା, କୁଣିଆ ଗଲା, ନମସ୍କାର କ'ଣ ଜାଣିନଥିବ, ସଂସ୍କାର କ'ଣ ଜାଣିନଥିବ, ବାପ ମାଙ୍କ ମୁହଁରେ ଜବାବ ଦେଉଥିବ, ବାପ ମାଙ୍କ ମୁହଁ ଉପରେ ଯିଏ ଜବାବ ଦେଉଥିବ ସିଏ ବାପଙ୍କ ସାଙ୍ଗକୁ ଆଉ ଯାହା କହୁଥିବ, ଅତିଥି ଘରକୁ ଗଲେ ସେ ଯେଉଁ ପ୍ରକାର ତାଙ୍କର ଉଚ୍ଚାରଣ କରୁଥିବ ସେ କଥା ଆଉ ନ କହିବା ଭଲ। ଘଟୁଛି ବର୍ତ୍ତମାନ, ଘଟୁଛି ବର୍ତ୍ତମାନ। ସେ କଥାକୁ ଚିନ୍ତା କଲାବେଳୁ ବାପା ମା କହିପାରୁନାହାନ୍ତି। ପିଲାମାନଙ୍କର ଏ ପ୍ରକାର ବ୍ୟବହାରରେ ବାପା ମା ସ୍ତବ୍ଧ ରହିଛନ୍ତି। କରିବେ କ'ଣ, କାହାକୁ କହିବେ? ଯେଉଁ କୁହାଯାଏ ଚୋରମା କାନ୍ଦେ ଦୁଆର ଦେଇକି, ବର୍ତ୍ତମାନ ପରିସ୍ଥିତି ସେଇଆ ହେଇଛି, ଚୋରମା ଦୁଆର ଦେଇ କାନ୍ଦୁଛି। ସେ ଅବସ୍ଥାକୁ ଆସିବା ପୂର୍ବରୁ ଆମକୁ କାହିଁ ପ୍ରଚେଷ୍ଟା ଚେଷ୍ଟା ନ କରିବା, ପ୍ରଭୁଙ୍କୁ କାହିଁ ନ ଜଣେଇବା? ପ୍ରତି ଜୀବନ ସଂସାରର କଥା ପ୍ରଭୁଙ୍କୁ ଜଣେଇବା। କର୍ମଜୀବୀ ମହିଳା ଇଏ ସୁଖ ସଂସାର ପାଇଁ ତେଲ ଲୁଣ ସଂସାରରେ ବଞ୍ଚିବାକୁ ହେଲେ କର୍ମ କରିବାକୁ ପଡ଼ିବ। ଏ ଶିକ୍ଷା ମୋତେ ଭଗବାନ ଦେଲେ। ଆରେ ବସିକି ଖାଅନି କି କାହାଠୁ ଉପର ଠାଉଣିଆ କରି କାହାଠୁ ଖାଅନି, କାହାକୁ ଠକିକି ଖାଅନି। କିଏ ଦବ ଆପଣ ଖାଇବେ ଏ କଥା ଭୁଲିଯାଅ, କର୍ମ କର। ଆଉ ଜଣେ କର୍ମ କରୁଛନ୍ତି, ପ୍ରଭୁଙ୍କର ଦାଣ୍ଡ ପରିଷ୍କାର କରୁଛନ୍ତି, ଇଏ ବି ତାଙ୍କର କର୍ମ। ଏଠି କର୍ମ ଦେଖୁଛନ୍ତି, ଏଠି ଧର୍ମ ଦେଖୁଛନ୍ତି, ଏଠି ପାପ ଦେଖୁଛନ୍ତି, ଏଠି ପୁଣ୍ୟ ଦେଖୁଛନ୍ତି। କରିବେ କ'ଣ ଆପଣଙ୍କର ଚିନ୍ତା। ଭଗବାନ ଏଇ ଯୋଉ ଚିତ୍ର ରଖିଛନ୍ତି ସୃଷ୍ଟି ଭଗବାନଙ୍କର, ଇଏ ହେଉଛନ୍ତି ସଂସାର ସୃଷ୍ଟି ହେଉଛି କ'ଣ? ଇଏ ହେଉଛି ଧାର୍ମିକ ଭାବନା। ଧର୍ମ ଦେଖିଲେ ଆମେ ପ୍ରଣାମଟିଏ ପ୍ରଭୁଙ୍କ ବଡ଼ଦାଣ୍ଡରେ କରିବା, ପ୍ରଭୁଙ୍କୁ ସ୍ମରଣ କରିବା। ଇଏ ଆମେ ଶିଖିଲେ, ଦେଖିଲେ, ଏ ଆଖି ଦେଖିଲା, ଏ ଆଖି ଯେତେ ଭଲ ଜିନିଷଟେ ଦେଖିଲା, ଭଲ ଚିନ୍ତା ଆସିଲା ମନକୁ, ମୁଁ ଯୋଉଠି ଦେଖିବି ପ୍ରଣାମ କରିବି। ସେ ଆଖି ଦେଖିଲା କର୍ମଜୀବୀ ମହିଳା କେମିତି ଟ୍ରଲି ପଛରେ ସବୁ ପରିବା ବସ୍ତାନି ଥୋଇ କର୍ମରେ ଲାଗି ପଡ଼ିଛି। ଏ ଆଖି ଦେଖୁଛି ଜପମାଳା ଧରି ବ୍ୟାକୁଳତା କେମିତି ଭଗବାନଙ୍କ ପାଖକୁ ଆସିବେ, ମନର ବ୍ୟାକୁଳତା ଆପଣ ନିଜେ ଦେଖୁଛନ୍ତି।
ସବୁ ଏଇଠି ଭଗବାନ ଦେଖାନ୍ତି, ନିଜେ ବସି ଦେଖନ୍ତି କିଏ କ'ଣ କରୁଛି। ଆମକୁ ଦେଖେଇବେ, ସିଏ ଦେଖିବେ କ'ଣ ଆମେ କରୁଛେ, ସେଇ ଅନୁସାରେ ଫଳ ଦେବେ। ଭକ୍ତବନ୍ଧୁ, ପ୍ରାତଃ ସମୟ ଭକ୍ତିର ଧାରା, ଭକ୍ତିର ପରିବେଶ, ଭକ୍ତିର ଭାବନା। ଆପଣ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରି ଆନନ୍ଦ ଚିତ୍ତରେ କର୍ମ ସ୍ଥାନକୁ ଯିବା ପାଇଁ ତତ୍ପରତା ମନ ଭିତରେ ରହିଛି। ଆସନ୍ତୁ, ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ତାଙ୍କର ବାଣୀ, ତାଙ୍କର ବ୍ୟକ୍ତ ଯେଉଁ ପ୍ରବକ୍ତା, ସେ ଆଜି ପ୍ରାତଃ ସମୟରେ ଆପଣଙ୍କ ପାଇଁ କିଛି ରଖିବେ ଧର୍ମର କଥା, ଭକ୍ତିର କଥା, ଯେଉଁ କଥାରେ ଆପଣ ଦିନକୁ ଅତିବାହିତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।